ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ, କିନ୍ତୁ ରାଜନୈତିକ ଉଷ୍ମତା ଜୋରଦାର। କାରଣ ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ବିଜେଡି ଏବଂ ବିଜେପି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପ୍ରସଙ୍ଗ ଚାଷୀଙ୍କର ସମସ୍ୟାକୁ ନେଇ ନୁହେଁ, ଏ ପ୍ରସଙ୍ଗ ବା ଖାସ କରି ସ୍ୱତନ୍ତ୍ର ଜିଲ୍ଲାର ଦାବିକୁ ନେଇ ନୁହେଁ, ଏ ପ୍ରସଙ୍ଗ ହେଉଛି ରାଜନୈତିକ ହିଂସାକୁ ନେଇ। ରାଜନୈତିକ ହିଂସା କରୁଥିବା ବିଜେଡି ଅଭିଯୋଗ କରୁଛି ଏବଂ ବିଜେପି ଅଭିଯୋଗ କରୁଛି। ବିଜେପିର କହିବା କଥା ଯେ ଦଳ ବଳ କଳ କୌଶଳ ସବୁକିଛି ଖଟାଯାଉଛି ନିର୍ବାଚନ ହାତେଇବା ପାଇଁ, ସେଥିପାଇଁ ହିଂସା କରାଯାଉଛି। ବିଜେଡିର ମଧ୍ୟ ସେଇ ସମାନ ଅଭିଯୋଗ। ତେବେ ଦୁଇ ଦଳ ସିଇଓଙ୍କ ପାଖରେ ଫେରାଦ ମଧ୍ୟ ହୋଇଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ କିଏ କରୁଛି ହିଂସା, ଏହାକୁ ନେଇ ଆଜିର ବିତର୍କ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକୃତରେ କିଏ ହିଂସା କରୁଛି ସେ ଦିଗକୁ ନେଇ ଆଜି ଚର୍ଚ୍ଚା କରିବା, ଆଲୋଚନା କରିବା। ଏଥିରେ ସାମିଲ ହେଉଛନ୍ତି ମୋ ସହିତ ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଏବଂ ତାଙ୍କ ପାଖରେ ରହିଛନ୍ତି ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର ରହିଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ ସମୟରେ ଅଛନ୍ତି। ଗ୍ରାଉଣ୍ଡରେ ନେଇକି ବା ଗ୍ରାଉଣ୍ଡର ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ତମ୍ବି ତୋଫାନ ସାମ୍ନାକୁ ଆସୁଛି। ବିଜେପିର କହିବା କଥା ବିଜେଡି ହିଂସା କରୁଛି, ଆପଣଙ୍କ ମାନଙ୍କର କହିବା କଥା ଯେ ବିଜେପି ହିଂସା କରୁଛି। ସିଓଙ୍କ ପାଖରେ ଫେରାଦ ହୋଇଛନ୍ତି। ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ, ହିଂସା କରୁଛି କି?
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି ଯେ ପଦ୍ମପୁରବାସୀ ଅତି ଶାନ୍ତିପ୍ରିୟ ଲୋକ ଏବଂ ଏଇଠି ହିଂସାର କୌଣସି ସ୍ଥାନ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଅନୁମାନ କରୁଛି ଯେ ତାଙ୍କର ହାର ପ୍ରାୟ ରେଡ଼ି, ମାନେ ତୟ ହେଇଗଲାଣି, ସେଥିପାଇଁ ସେମାନେ ହିଂସ୍ରକ ହେଉଛନ୍ତି, ରକ୍ତମୁଖା ହେଇଛନ୍ତି। ଏବଂ ଗତକାଲି ରାତିରେ ଯେଉଁ ହିଂସାକାଣ୍ଡ ଘଟେଇଲେ ସେମାନେ, ସେଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ଏହି ପ୍ରକାର କାର୍ଯ୍ୟକୁ କେହି ସ୍ୱୀକୃତି ଦେବେ ନାହିଁ, କେହି ପ୍ରଶଂସା କରିବେ ନାହିଁ। ଯେଉଁ ସଞ୍ଜୁ ବେରିହା, ଯେଉଁ ଜଣେ ଆଦିବାସୀ ଯୁବକ, ନିରୀହ ଆଦିବାସୀ ଯୁବକକୁ ଯେଉଁ ପ୍ରକାରରେ ରକ୍ତାକ୍ତ ଭାବ କରିକିରି କାଲି ରାତିରେ ଯେଉଁ ପ୍ରକାର ଆକ୍ରମଣ ହେଇଛି, ସେଠି ବିଜେପି କର୍ମୀମାନଙ୍କ ଦ୍ୱାରା, ବିଶେଷତଃ ରିଙ୍କୁ ମେହେର ଏବଂ ତାଙ୍କର ସହଯୋଗୀମାନେ ଯେଉଁ ପ୍ରକାରର ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଗଣତନ୍ତ୍ରରେ ଆମେ ନିଶ୍ଚିତ ଭାବରେ ସମସ୍ତେ ପ୍ରଚାର କରିବା, ସମସ୍ତେ ଲୋକଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ତାଙ୍କର ସମର୍ଥନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବା, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର ଏହି ପ୍ରକାର ଅପପ୍ରୟାସ କରୁଛି, ଲୋକଙ୍କୁ ଭୟଭୀତ କରେଇକିରି ଲୋକଙ୍କର ଜନମତକୁ ପ୍ରଭାବିତ କରିବା ପାଇଁ ଯେଉଁ ଉଦ୍ୟମ କରୁଛି,
କିନ୍ତୁ ପଦ୍ମପୁରର ଯିଏ ପ୍ରାର୍ଥୀ ରହିଛନ୍ତି ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତ, ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ବାବଦରେ କ'ଣ ଉତ୍ତର ରଖିବେ? କାରଣ ଆପଣ କହୁଛନ୍ତି ସଞ୍ଜୁଙ୍କୁ ଆଟାକ୍ ହେଇଛି, ତାଙ୍କର କହିବା କଥା ଯେ ବିଜେଡି ପକ୍ଷରୁ ତାଙ୍କୁ ଆଟାକ୍ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି।
ଦେଖନ୍ତୁ, ସେ ଏଇଠି ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଜଣେ ଭଲ ଅଭିନେତା। ଏବଂ ଆମେ ଆଜି ମଧ୍ୟ ଆଉ ଗୋଟେ ମଧ୍ୟ ସିଓଙ୍କ ପାଖରେ ଫେରାଦ ହେଇଛୁ ଯେ ସେ କିଛି ଲୋକଙ୍କୁ ନେଇକରି ବିଜେଡି କର୍ମୀ ସଜେଇକରି ଗୋଟେ ନାଟକ କରିବା ପାଇଁ ଯେଉଁ ଅପପ୍ରୟାସ କରୁଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସିଓଙ୍କ ପାଖରେ ଆମେ ଫେରାଦ ହେଇଛୁ। ଏବଂ ସେ ଜଣେ ଭଲ ଅଭିନେତା, ଅଭିନୟ କରିବାର ଶିଖିଛନ୍ତି ଏବଂ ଅଭିନୟ କରିକିରି ଲୋକଙ୍କ ହୃଦୟ ଜିତିବା ପାଇଁ ଚାହୁଁଛନ୍ତି, କାମ କରିକି ନୁହଁ, ଲୋକଙ୍କ ସେବା କରିକିରି ନୁହଁ। ତ ସେଇ ଜିନିଷ ପଦ୍ମପୁର ଜନସାଧାରଣ ଜାଣି ସାରିଲେଣି ଯେ ତାଙ୍କର ଅଭିନୟ ବର୍ତ୍ତମାନ ଆଉ ଆଗକୁ ଚଳିବ ନାହିଁ।
ଓକେ, ଠିକ ଅଛି। ଅନିଲ ବାବୁଙ୍କ ଠାରୁ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଅନିଲ ବାବୁ, ପ୍ରକୃତରେ ହାରିବାର ଭୟ ଆପଣଙ୍କୁ ଏତେ ଘାରିଛି ଯେ ସେ ସ୍ଥାନରେ ଆପଣ ରାଜନୈତିକ ହିଂସା କରୁଛନ୍ତି ଏବଂ ଆପଣଙ୍କ କ୍ୟାଣ୍ଡିଡେଟ୍ ଭଲ ଆକ୍ଟର ଜଣେ।
ଦେଖନ୍ତୁ, ପଦମପୁର 2009ରେ ବଦନାମ ହେଇଥିଲା ପାଇକମାଳ ଗଣଦୁଷ୍କର୍ମ ଘଟଣାରେ। ସେତେବେଳେ ସାରା ରାଜ୍ୟର ଗୋଟେ ହଇଚଇ ଖବର ଥିଲା ଏବଂ ଜଣେ ଆଦି ଦଳିତ ଝିଅଙ୍କୁ ଚାକିରି ଦେବାକୁ ଡାକିକିରି ବିଜୁ ଜନତା ଦଳର ତତ୍କାଳୀନ ବ୍ଲକ ଚେୟାରମ୍ୟାନ ଏବଂ ତତ୍କାଳୀନ ବିଧାୟକ, ସେ ଆମ ପାଖରେ ନାହାନ୍ତି, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଯେଉଁଟା ସତ ସତ, ବିଧାୟକଙ୍କର ପୁତୁରା ମିଶିକିରି ଗଣବଳାତ୍କାର ହେଇଥିଲେ। ଏବଂ ସେତେବେଳେ ତତ୍କାଳୀନ ବିଧାୟକ ଯିଏ ଥିଲେ ସେ ମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ପଦରେ ତୁ ଇସ୍ତଫା ଦେଇଥିଲେ, କାରଣ ଅଭିଯୁକ୍ତମାନଙ୍କୁ ସେ ଘଣ୍ଟ ଘୋଡ଼େଇଥିଲେ ବୋଲି। ଏବଂ ସେଇ ଯେଉଁ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇକି ଜେଲ୍ ଦଣ୍ଡ ଭୋଗିଥିଲେ, ଆଜି କିଏ ବେଲ୍ରେ ଅଛି, କିଏ ପ୍ୟାରୋଲରେ ଅଛି, ସେଇମାନେ ଆଜି ବିଜୁ ଜନତା ଦଳର ପଦମପୁର ଉପନିର୍ବାଚନରେ ପ୍ରଚାର କରୁଛନ୍ତି। ଏବଂ ଏ ପ୍ରଚାରର ନେତୃତ୍ୱ କିଏ ନେଉଛି? ନେତୃତ୍ୱ ନେଉଛନ୍ତି ରାଜ୍ୟର ଚାରି ଚାରି ଜଣ ବିଧାୟକ ମନ୍ତ୍ରୀ ଯେଉଁମାନଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଅଛି, ଯେଉଁମାନଙ୍କୁ ଗଣମାଧ୍ୟମ ଦାଗୀ ବୋଲି ମଧ୍ୟ କହିଛି।
ଆଚ୍ଛା।
ମାହାଙ୍ଗା ଡବଲ ମର୍ଡରରେ।
ଓକେ ଅନିଲ ବାବୁ, ମୁଁ ଫେରୁଛି। କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛି ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ସଞ୍ଜୟ ବାବୁ, କ'ଣ ଉତ୍ତର ରଖିବେ ଯେଉଁଭଳି ଢଙ୍ଗରେ ଅନିଲ ବାବୁ କାଉଣ୍ଟର କରୁଛନ୍ତି ଯେ ଆପଣଙ୍କ ପ୍ରଚାରକ ଲିଷ୍ଟରେ ଯେଉଁମାନେ ଜେଲ୍ ବେଲ୍ରେ ଆସୁଛନ୍ତି ସେମାନେ ପ୍ରଚାର କରୁଛନ୍ତି?
ନିଜେ ଅନିଲ ବାବୁ ନିଜେ ଭୁଲି ଯାଉଛନ୍ତି ଯେ ଆଜିକା ଦିନରେ ବହୁତ ସେ 2009 ମସିହା ବହୁତ ପଛକୁ ଫେରି ଯାଉଛନ୍ତି ଏବଂ ଗୋଟେ ଭୁଲ ତଥ୍ୟକୁ ନେଇକରି ପ୍ରଦାନ କରୁଛନ୍ତି।
ହୁଁ ହୁଁ
2018 ମସିହାରେ ଯେଉଁ ପ୍ରକାର ମାରଣାତ୍ମକ ଆକ୍ରମଣ ହେଇଥିଲା ଏବଂ ବର୍ତ୍ତମାନର ବିରୋଧୀ ଦଳର ନେତା ଏବଂ ବର୍ତ୍ତମାନର ଯିଏ ଯୁବ ମୋର୍ଚ୍ଚାର ସଭାପତି, ସେଇ ଦୁଇ ଜଣ ଜଣେ ଲୋକ ଉପରକୁ ମାରଣାତ୍ମକ ଆକ୍ରମଣ କରିଥିଲେ ଏବଂ ତାଙ୍କର ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା।
ଓକେ।
ସେଇ କେସ୍ରେ ସେମାନେ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି ଏବଂ ବର୍ତ୍ତମାନ ହେଉଛନ୍ତି ସେମାନେ ଷ୍ଟାର ପ୍ରଚାରକ।
ହୁଁ
ଭାରତୀୟ ଜନତା ପାର୍ଟିର ଅସଲ ଚେହେରା ହେଉଛି ଏଇ ଯେ ଯେଉଁମାନେ ନରହତ୍ୟାକାରୀ, ଯେଉଁମାନେ ଜେଲ୍ ଫେରନ୍ତା, ସେମାନେ ଏଠି ଆଜି ତାଙ୍କର ଷ୍ଟାର କ୍ୟାମ୍ପେନର ହେଇକରି ବୁଲୁଛନ୍ତି ଏବଂ ଭୋଟ ଲୋକଙ୍କର ଜନମତ ତାଙ୍କ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛନ୍ତି।
ହୁଁ
ତ ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା ଏବଂ କାଲିର ଯେଉଁ ରକ୍ତପାତ ହେଇଛି, କାଲି ଯେଉଁ ପ୍ରକାର ଭାବରେ ଗୋଟେ ଅମାନୁଷିକ ଆକ୍ରମଣ ହେଇଛି ଆଉ ଜଣେ ନିରୀହ ଆଦିବାସୀ ଯୁବକଙ୍କ ଉପରେ, ସଞ୍ଜୁ ବରିହାଙ୍କ ଉପରେ, ସେଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହି ପ୍ରକାର ଘଟଣା ନ ହେବା ପାଇଁ ଆମେ ସିଓଙ୍କ ପାଖରେ ଫେରାଦ ହେଇଛୁ, ତାଙ୍କର ଇଣ୍ଟରଭେନସନ୍ ଚାହୁଁଛୁ ଯେ ଏହି ପ୍ରକାର କୌଣସି ପ୍ରକାର ଗଣ୍ଡଗୋଳ, କୌଣସି ପ୍ରକାର ଲୋକ।
ଓକେ। ହୁଁ ହୁଁ ଠିକ୍ ଅଛି। ଓକେ ଓକେ ସଞ୍ଜୟ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ ଏ ପ୍ରସଙ୍ଗକୁ ନେଇ ଏବଂ ଅନିଲ ବାବୁ ଆପଣଙ୍କ ପାଖକୁ ମଧ୍ୟ ଫେରିବି, କିନ୍ତୁ ତା ପୂର୍ବରୁ ଅମିୟ ବାବୁ ଆପଣଙ୍କର ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବିଜେଡି ଏବଂ ବିଜେପି ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ପରସ୍ପର ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି, ସିଓଙ୍କ ପାଖକୁ ଆସୁଛନ୍ତି, ପ୍ରକୃତରେ ସେ ଅଭିଯୋଗ ଭିତରେ ଆପଣ କେତେ ସତ୍ୟତା ଦେଖୁଛନ୍ତି ଏବଂ ପଦ୍ମପୁର ଉପନିର୍ବାଚନକୁ ନେଇ ଏ ଯେଉଁ ଉଷ୍ମତା ଭିତରେ କଂଗ୍ରେସର ସ୍ଥିତି କ'ଣ?
କଂଗ୍ରେସର ସ୍ଥିତି କ'ଣ ତାହା ନିର୍ବାଚନର ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ହିଁ ଆମେ ସଠିକ୍ ସେ ସଂକ୍ରାନ୍ତରେ ଗୋଟେ ଫାଇନାଲ ମାନେ ଚୂଡ଼ାନ୍ତ ବିବୃତ୍ତି ଦେଇପାରିବା।
ଓକେ
କିନ୍ତୁ ଏବେ କଥା ହେଉଛି ଯେ ଏଇ ଯେଉଁ ହିଂସା କଥାକୁ ନେଇକରି ଆପଣ ଆଜି ଆଲୋଚନା କରୁଛନ୍ତି, ଏଗୁଡ଼ା କାହିଁ କରାଯାଉଛି ଏବଂ କିଏ କରୁଛି?
ଆଜ୍ଞା।
କଥା ହେଉଛି ଯେ ତମେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଛି, ରାଷ୍ଟ୍ରପତି ନିର୍ବାଚନ ହେଉଛି, ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ଏକାଠି ପୁରା ଗାମୁଛା ପକେଇକି ନାଚୁଛ, ଏବେ କାହିଁ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛ?
ଆଚ୍ଛା।
ତମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଜେପିର ବିଧାୟକମାନେ କିଛି କହିବେନି, ବିଜୁ ଜନତା ଦଳର ସାଂସଦମାନେ ପାର୍ଲାମେଣ୍ଟରେ ମୋଦି ସରକାର ବିରୁଦ୍ଧରେ କହିବେନି। ତାଙ୍କର ପ୍ରଶସ୍ତି ଗାନ କରି କିଏ କେତେ ପ୍ରିୟ ପାତ୍ର ହେବ ସେଥିପାଇଁ କମ୍ପିଟିସନ୍ ହେବ। ତ ଲୋକଙ୍କୁ ଆଜ୍ଞା ଭୁଆଁ ବନଉଛନ୍ତି। ଏକାଠି ତ ଅଛନ୍ତି, ଡବଲ ଇଞ୍ଜିନ୍ ଏକାଠି ଥିଲେ ଦୁଇଟା ଟର୍ମ, ଆଉ ଦୁଇଟା ଟର୍ମ ଏକାଠି ବି ଅଛନ୍ତି। ଲୋକଙ୍କ ଜୀବନ ଧନଜୀବନକୁ ନେଇକରି ନିଜର ରାଜନୀତିକ ସ୍ୱାର୍ଥ ସିଦ୍ଧି ପାଇଁ ତାକୁ ପୁଞ୍ଜି ଭାବେ ବ୍ୟବହାର କରିବା ଗୋଟେ ମାରାତ୍ମକ ମାନସିକତା ଏବଂ ଗୋଟେ ଜଘନ୍ୟ କାରବାର। ଏଥିରୁ ରାଜନୀତିକ ଦଳମାନେ ନିବୃତ୍ତ ହେବା ଦରକାର ଏବଂ ବିଶେଷ କରି ବିଜେପି ବିଜେଡ଼ି। ମୋତେ କୁହନ୍ତୁ ଯେ ଯେଉଁମାନେ ଯେଉଁ ବିଜେପି ୟାକୁ କହୁଥିଲେ ଯେ ଏଇଟା ପୋଡ଼ା ଟ୍ରାନ୍ସଫର୍ମର, ଆକୁ ସବୁ ବଙ୍ଗୋପସାଗରରେ ଫିଙ୍ଗି ଦିଅ, ସେଇଠୁ କରେଣ୍ଟ ନେଇକରି ତାଙ୍କର ରାଜ୍ୟସଭା ଏମ୍ପିକୁ ଜିତେଇଲେ।
ଆଚ୍ଛା।
ଇଏ ଯେଉଁମାନେ କହୁଥିଲେ ଜେଲରେ ପୁରେଇବେ ମାନେ କରପ୍ଟ, ତାଙ୍କର ସମର୍ଥନ ନେଲ କାହିଁକି?
ହୁଁ
ଆଚ୍ଛା, ଏମାନେ ମଧ୍ୟ ଯେଉଁ କଥା କହୁଛନ୍ତି ମୋଦିଙ୍କ, ମୋତେ କୁହନ୍ତୁ ମୋଦି ଅମିତ ଶାହ ଯାହାଙ୍କ କଥାରେ ସାରା ଦେଶରେ ତାଙ୍କ ଦଳ ଚାଲେ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଗୋଟେ ବିଜୁ ଜନତା ଦଳ ସଭାପତି ତ ସବୁଠି ଥିବେ, କେଉଁଠି ରହିବେନି, ଝାଡ଼ି ଝୁଡ଼ି ହେବେ, ତେଣୁ ତାଙ୍କ କଥା ମୁଁ କହୁନି। ଯେଉଁମାନେ ଯୁକ୍ତି କରୁଛନ୍ତି, ଦମ୍ ଅଛି ତମର, ଓପନ୍ ଚ୍ୟାଲେଞ୍ଜ।
ହୁଁ
ଭାରତବର୍ଷରେ ଯେଉଁ ଆଜି ଯେଉଁ ଆତଙ୍କବାଦ ଦେଖାଯାଇଛି, ଭାରତବର୍ଷରେ ଆଜି ମବ୍ ଲିଞ୍ଚିଂ ନାଁରେ ଯାହା ହେଉଛି, ଭାରତବର୍ଷରେ ଲଭ୍ ଜିହାଦ ନାଁରେ, ଗୋରୁ ଚାଲାଣ ନାଁରେ ଯଦି ଲୋକଙ୍କୁ ମରା ହେଉଛି, ଆ ବିରୁଦ୍ଧରେ ବିଜୁ ଜନତା ଦଳର ପ୍ରବକ୍ତା ବି ମୋତେ କହିପାରିବେ? ତା ଅମିତ ଶାହ ଗୃହମନ୍ତ୍ରୀ ତାଙ୍କର ପୁରା ଫେଲୁଅର ହେଉଛି, ସେ ସମ୍ପର୍କରେ କହିପାରିବେନି? Because ମେଣ୍ଢା ବାଳ ଜଡ଼ା ତେଲ, ଚଟୁ ଆଇଁଷ ବେଟି ନିରାମିଷ, ଲୋକଙ୍କୁ ଡୋଣ୍ଟ ମାନେ don't make the people scapegoats. କାହିଁକି ତାକୁ ବଳିର ବୋଦା ବନାଉଛନ୍ତି ଆପଣ ନିଜ ରାଜନୈତିକ ସ୍ୱାର୍ଥ ପାଇଁ?
ଠିକ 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 ଅଛି। ଅମିୟ ବାବୁଙ୍କର ଉତ୍ତର ସଞ୍ଜୟ ବାବୁ ଏବଂ ଅନିଲ ବାବୁଙ୍କ ଠାରୁ ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ପ୍ରସନ୍ନ ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅନେକ ସମୟ ଧରି ବା ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ନିର୍ବାଚନକୁ ଅବାଧ ହିଂସାମୁକ୍ତ କରିବା ପାଇଁ କିଭଳି ଭାବରେ ପ୍ରୟାସ କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ହିଂସାମୁକ୍ତ ନୁହେଁ, ହିଂସାଯୁକ୍ତ ରାଜନୀତି ପ୍ରକୃତରେ କାହିଁକି କରାଯାଉଛି?
ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଆଡ଼କୁ ଆମେ ଅଗ୍ରସର ହେଉଛେ। ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ ଏବଂ ଏଥିପାଇଁ ମୁଖ୍ୟତଃ ମୁଁ ରାଜନୈତିକ ଦଳମାନଙ୍କୁ ହିଁ ଦାୟୀ କରିବି, କାରଣ ନିର୍ବାଚନକୁ ଯେଉଁ ସ୍ଥିତିକୁ ଆମେ ନେଇଯାଉଛେ ଏଥିରେ ସାଧାରଣ ନିରୀହ ଲୋକମାନେ ଅଯଥା ପ୍ରଭାବିତ ହେଉଛନ୍ତି। ଯେଉଁ କଥା ଅମିୟ ବାବୁ କହୁଥିଲେ ସେଥିରେ ମଧ୍ୟ ଅନେକ ସରେ ମୁଁ ସହମତ ଯେ ରାଜନୈତିକ ଦଳମାନଙ୍କର ଯେଉଁ ଉଗ୍ର ମନୋଭାବ, ନିର୍ବାଚନ ଜିଣିବାର ଯେଉଁ ଅଭିପ୍ସା ଏବଂ ଯେକୌଣସି ମତେ ନିର୍ବାଚନ ଜିଣିବା, ଯଦି ନିର୍ବାଚନରେ ହାରିଗଲେ ଗୋଟେ କ'ଣ ପୃଥିବୀ ଛିଡ଼ି ପଡ଼ିବ ସେଭଳି ଏକ ସ୍ଥିତି।
ଓକେ।
ଗୋଟେ ଉପନିର୍ବାଚନ ସମୟ ମଧ୍ୟ 14-15 ମାସ ପାଇଁ ନିର୍ବାଚନ ହେଉଛି।
ୟେସ୍ ଆଜ୍ଞା,
ଆଗରୁ ଉପନିର୍ବାଚନକୁ କେହି ପଚାରୁନଥିଲେ, କିନ୍ତୁ ଏବେ ଉପନିର୍ବାଚନକୁ ଯେଉଁ ଗୁରୁତ୍ୱ ଦେଇକି ଲଢ଼ାଯାଉଛି, ଇଏ ଗୋଟେ ଭିନ୍ନ ବାତାବରଣ ଓଡ଼ିଶାରେ ସୃଷ୍ଟି କରିଛି।
ୟେସ୍।
ଆଗରୁ ଏଭଳି ପରିସ୍ଥିତି ଆମେ କେବେ ଦେଖିନଥିଲେ। ଏବଂ ଏଠି ଗୋଟିଏ କଥା ହେବ ଯେ ବର୍ତ୍ତମାନ ଦେଖନ୍ତୁ, ମୁଦ୍ଦା ଯେଉଁଗୁଡ଼ିକ ଥିଲା, ଗୋଟେ ନିର୍ବାଚନ ଲଢ଼ାଯାଏ ମୁଦ୍ଦାକୁ ନେଇକି, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଆପଣ ଦେଖନ୍ତୁ, ଆରମ୍ଭରୁ ବହୁତ ଭଲ ମାହୋଲ ଥିଲା।
ସ୍ଥାନୀୟ ପ୍ରସଙ୍ଗକୁ ନେଇ, ୟେସ୍,
ଚାଷୀ ପ୍ରସଙ୍ଗ ଆଲୋଚିତ ହେଉଥିଲା, ଜିଲ୍ଲା ପ୍ରସଙ୍ଗ ଆଲୋଚିତ ହେଉଥିଲା, ଡାକ୍ତରଖାନା ପ୍ରସଙ୍ଗ ଆଲୋଚିତ ହେଉଥିଲା, ଦାଦନ ଶ୍ରମିକ କଥା ଆଲୋଚିତ ହେଉଥିଲା, ଜଳସେଚନ କଥା ଆଲୋଚିତ ହେଉଥିଲା।
ସ୍ୱତନ୍ତ୍ର ଆଜ୍ଞା।
ଏଗୁଡ଼ିକ ହେଉଛି ପଦ୍ମପୁର ପ୍ରସଙ୍ଗ।
ହୁଁ ହୁଁ
ପଦ୍ମପୁର ପ୍ରସଙ୍ଗ ହିଂସା ନୁହେଁ। ପଦ୍ମପୁର ଲୋକମାନେ ଯାହା କୁହାଯାଉଥିଲା ଯେ ଅତ୍ୟନ୍ତ ଶାନ୍ତିପ୍ରିୟ ଲୋକ, ସେମାନେ ଏଇ ହିଂସାକୁ କିଭଳି ଦୃଶ୍ୟ ଦେଖୁଛନ୍ତି ମୁଁ ଜାଣେ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଥିରେ ନିଶ୍ଚିତ ଭାବରେ ପ୍ରମୁଖ ରାଜନୈତିକ ଦଳମାନେ ନିଜକୁ ନିଶ୍ଚିତ ଭାବରେ ଦୋଷମୁକ୍ତ କରିପାରିବେ ନାହିଁ, କାରଣ ସେମାନଙ୍କ ଭିତରେ ଯେଉଁ ଉଗ୍ର ମନୋଭାବ, ଆମେ ଏଇ ଉଗ୍ର ମନୋଭାବ ବିଜେପୁରରେ ମଧ୍ୟ ଦେଖିଥିଲେ।
ଓକେ, ଦେଖିଥିଲି, ୟେସ୍।
ବିଜେପୁରରେ ଜୀବନ ଚାଲିଗଲା ଏବଂ ଏଠି ବିଜେପୁରରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁ ଘଟଣା ଘଟିଲା, ତେଣୁ ଏ ଘଟଣା ଗୋଟିଏ ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ବୋଲି କୁହାଯିବ।
ହୁଁ ହୁଁ
ସେ ଯିଏ ଯେଉଁ ଦଳ ଏଥିରେ ସମ୍ପୃକ୍ତି ଥାଉ ନା କାହିଁକି। ଏଇ ସଦ୍ୟ ସମାପ୍ତ ଧାମନଗର ଉପନିର୍ବାଚନ ଆପଣ ଦେଖିବେ, ଯେଉଁଟା ନିର୍ବାଚନ ହେଉଥିଲା, ସେଥିରେ ମଧ୍ୟ କ'ଣ ହେଲା? ସେଥିରେ ମଧ୍ୟ ସେଇ ହିଂସାକାଣ୍ଡ ହେଲା। ତେଣୁ ଏ ଓଡ଼ିଶାରେ ନିର୍ବାଚନ ସମୟରେ ଏଭଳି ହିଂସାକାଣ୍ଡ ନଥିଲା।
ଆଜ୍ଞା,
ଆମେ ବିଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ଦେଖିଛେ, ତା ପୂର୍ବ ପଞ୍ଚାୟତ ନିର୍ବାଚନ ମଧ୍ୟ ଦେଖିଲେ।
ୟେସ୍।
ଆମେ ଆମର ପଡ଼ୋଶୀ ରାଜ୍ୟଗୁଡ଼ିକର ପ୍ରଭାବ, ବର୍ତ୍ତମାନ ପଶ୍ଚିମବଙ୍ଗର ପ୍ରଭାବ ଆମ ଉପରେ ପଡ଼ିବା ଆରମ୍ଭ କଲାଣି, ବିହାରର ପ୍ରଭାବ ଆମ ଉପରେ ପଡ଼ିବା ଆରମ୍ଭ ହେଲାଣି, ଉତ୍ତରପ୍ରଦେଶର ପ୍ରଭାବ ଆମ ଉପରେ ଆରମ୍ଭ କଲାଣି। ତେଣୁ ଏଇ ଯେଉଁ କଥା ପାଇଁ ଓଡ଼ିଶା ପ୍ରଶଂସିତ ହେଉଥିଲା ସର୍ବଭାରତୀୟ ସ୍ତରରେ ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ନିର୍ବାଚନ ବେଳେ ଏସବୁ ଘଟଣା କେବେ ଘଟିନଥିଲା। ତେଣୁ ପ୍ରସଙ୍ଗକୁ ଛାଡ଼ି ଦେଇକି ରାଜନୈତିକ ଦଳମାନେ ଯେଉଁ ପ୍ରକାର ପ୍ରହସନ ବର୍ତ୍ତମାନ କରୁଛନ୍ତି, ଇଏ ନିର୍ବାଚନୀ ବ୍ୟବସ୍ଥାଟି ଏକ ଉପହାସିତ ବ୍ୟବସ୍ଥାରେ ବର୍ତ୍ତମାନ ପରିଣତ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
କିନ୍ତୁ ୟାର ଇମ୍ପାକ୍ଟ ଆଜ୍ଞା, ହଁ
ଏବଂ ଯେଉଁ କଥା କହୁଥିଲେ, ଇଏ ମଧ୍ୟ ଗୋଟେ ସନ୍ଦେହର ବାତାବରଣ। ଗୋଟେ ସମୟରେ ବିଜେଡ଼ି ବିଜେପିର ସମ୍ପର୍କକୁ ନେଇ ଯେଉଁଟା ଅମିୟ ବାବୁ କହୁଥିଲେ, ଡବଲ ଇଞ୍ଜିନର ଯେଉଁ ନୂଆ ବ୍ୟାଖ୍ୟା କଲେ, ତେଣୁ ପ୍ରକୃତରେ ଆପଣ ଦେଖିଛେ, ଆମେ ବିଭିନ୍ନ ସମୟରେ ତ ଓଡ଼ିଶାର ଲୋକ ଦେଖିଛନ୍ତି, କେତେବେଳେ ପ୍ରସଙ୍ଗ କେଉଁ ପ୍ରସଙ୍ଗରେ ରାଜନୈତିକ ଦଳମାନଙ୍କ ଭିତରେ ସହମତି ଆସିଯାଉଛି, କେତେବେଳେ କେନ୍ଦ୍ରର ଆବଶ୍ୟକତା ପଡ଼ୁଛି ସେମାନେ ବିଜେଡ଼ିର ସାହାଯ୍ୟ ନେଉଛନ୍ତି ଏବଂ ବିଜେଡ଼ିର ଯେତେବେଳେ ଦରକାର ହେଉଛି ସେମାନେ ମଧ୍ୟ କେନ୍ଦ୍ରର ସାହାଯ୍ୟ ନେଉଛନ୍ତି।
ହୁଁ ହୁଁ
ଏସବୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସାହାଯ୍ୟ ନେବାର କିଛି ଅସୁବିଧା ନାହିଁ, କିନ୍ତୁ ରାଜନୈତିକ ଦଳ ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସୁଛି। ସେ କଥା ହେବ, ଏଇଟା ଗୋଟେ ରାଜନୈତିକ କମ୍ପଲସନ୍ ହେଇପାରେ, କିନ୍ତୁ କଥା ହେଉଛି ପଦ୍ମପୁର ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ ଥିଲା ଚାଷୀର ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ହିଂସା ପ୍ରସଙ୍ଗ ନଥିଲା, ଆକ୍ରମଣ ଗୋଟେ ପ୍ରସଙ୍ଗ ନଥିଲା। ତେଣୁ ସେଇ ପ୍ରସଙ୍ଗରୁ ପ୍ରମୁଖ ରାଜନୈତିକ ଦଳମାନେ ଯେତେବେଳେ ଦୂରେଇ ଯାଇକି ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, କେତେ ଦୂର କାହାର ଅଭିଯୋଗ ଉପରେ ସତ୍ୟତା ଅଛି ସେ ସମ୍ପର୍କରେ ମୋ ପାଖରେ ଖବର ନାହିଁ, କିନ୍ତୁ ଆମେ ଯାହା ଶୁଣୁଛେ, ଯାହା ଦେଖୁଛେ ଏବଂ ଯେଉଁମାନେ ଫିଲ୍ଡରେ ଅଛନ୍ତି ସେମାନେ କହିପାରିବେ ନିଶ୍ଚିତ ଭାବରେ ବିଜେପି ବିଜେଡ଼ି ବିରୁଦ୍ଧରେ ଆଲିଗେସନ୍ କରୁଛି ଏବଂ ବିଜେଡ଼ି ବିଜେପି ବିଜେଡ଼ି ବିରୁଦ୍ଧରେ ଆଲିଗେସନ୍ କରୁଛି।
ହୁଁ ହୁଁ ତ ଓକେ ଓକେ।
ତେଣୁ ଆକୁ ଗୋଟେ କଲେଜ ଇଲେକ୍ସନ୍ ଭଳିଆ ବର୍ତ୍ତମାନ ଲାଗିଲାଣି। କଲେଜ ଇଲେକ୍ସନ୍ ଏମିତି ହେଉଥିଲା।
ଏ ହିଂସାର ପ୍ରଭାବ ପ୍ରକୃତରେ ଭୋଟରଙ୍କୁ ପ୍ରଭାବିତ କରେ କି? ୟାର ପ୍ରଭାବ ଭୋଟ ଉପରେ ପଡ଼ିବ କି? ସେ ଦିଗକୁ ନେଇ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି। କିନ୍ତୁ ସଞ୍ଜୟ ବାବୁ, ଯାହାର ଆଭାସ ଅମିୟ ବାବୁ ଦେଉଥିଲେ ଯେ ପ୍ରଦୀପ ପୁରୋହିତ ଭଲ ଆକ୍ଟିଂ କେବଳ କରିପାରନ୍ତି ନାହିଁ, ବିଜେଡି ମଧ୍ୟ ଭଲ ଆକ୍ଟିଂ କରିପାରେ, ତାଙ୍କର କହିବା କଥା, କାରଣ ଡବଲ ଇଞ୍ଜିନ କଥା ସେ ଉଠାଉଛନ୍ତି, କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ଅମିୟ ବାବୁ ନିଶ୍ଚିତ ଭାବରେ କହିବା ପାଇଁ ବାଧ୍ୟ, କାହିଁକି ତାଙ୍କ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ।
ଆଚ୍ଛା,
ବିଜୁ ଜନତା ଦଳକୁ ନିନ୍ଦିବା ପାଇଁ ତାଙ୍କ ପାଖରେ ଯେହେତୁ କୌଣସି ଟୀକା ଟିପ୍ପଣୀ କରିବା ପାଇଁ କୌଣସି ଶବ୍ଦ ନାହିଁ, ତ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଲାଞ୍ଛନ ଲଗାଇବା ପାଇଁ ସେ ଉଦ୍ୟମ କରୁଛନ୍ତି।
ହଁ।
ସେ ତାଙ୍କ କାମରେ ଅଛନ୍ତି, ସେଟାକୁ ଆମେ ଭ୍ରୂକ୍ଷେପ କରୁନାହୁଁ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନତାଙ୍କ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ, ଖଟିଖିଆ, ମଜୁରିଆ, ଯୁବକ, ଶ୍ରମିକ ସାଙ୍ଗରେ ରହିଛନ୍ତି ଏବଂ ତାଙ୍କର ଉନ୍ନତି ପାଇଁ ନୀତିଦିନ ପ୍ରୟାସ ଜାରି ରଖିଛନ୍ତି ଏବଂ 2000 ମସିହାରେ ଥିବା ଓଡ଼ିଶାକୁ ଆଜି 2022 ମସିହାରେ ଯେଉଁ ସ୍ତରକୁ ଆଣିଛନ୍ତି, ଏଇଟା ନିଶ୍ଚିତ ଭାବରେ ବିଶ୍ୱ ସ୍ତରରେ ପ୍ରଶଂସନୀୟ।
ଅମିୟ ବାବୁ ଯୋଉ କଥା କହୁଛନ୍ତି ସଞ୍ଜୟ ବାବୁ, ପ୍ରକୃତରେ ସତ୍ୟତା ରହୁଛି କି ନାହିଁ? କାରଣ ରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣଙ୍କର ସହଯୋଗ ସାମ୍ନାକୁ ଆସୁଛି, ଯେକୌଣସି ବିଲ୍ ପାସ୍ ସମୟରେ ସେ ସହଯୋଗ ସାମ୍ନାକୁ ଆସୁଛି, ତେବେ ଉପନିର୍ବାଚନରେ ଏ କଥା କାହିଁକି, ଏ ହିଂସା କାହିଁକି ବା ଏ ଡ୍ରାମେବାଜ କଥା କାହିଁକି ଆସୁଛି?
ନାଇଁ, ଦେଖନ୍ତୁ, ଆମେ ଆଗରୁ ମଧ୍ୟ ବିଜୁ ଜନତା ଦଳ କ୍ଲିଅର କରିସାରିଛି, ସମସ୍ତଙ୍କ ଗଣମାଧ୍ୟମରେ ବି ମଧ୍ୟ କୁହାହେଇଛି ଯେ ଯେଉଁ ଗଣତନ୍ତ୍ର, ଯେଉଁଟା ପାର୍ଲାମେଣ୍ଟାରୀ ଡେମୋକ୍ରେସି ଅଛି, ଯେଉଁଟା ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଜିନିଷ ପ୍ରଯୁଜ୍ୟ ହେବ, ଯେଉଁ ଜାଗାରେ ଆମର ସହଯୋଗର ଆବଶ୍ୟକତା ରହିବ, ସେଇଥିରେ ଆମେ ସହଯୋଗ କରୁଛୁ।
ହୁଁ ହୁଁ ଆଚ୍ଛା, ଓକେ।
ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରହିକରି ଯେଉଁ ଢଙ୍ଗରେ କାମ କରିବାର ଅଛି।
ହୁଁ
କିନ୍ତୁ ଯେତେବେଳେ ଓଡ଼ିଶାର ନ୍ୟାଯ୍ୟ ଦାବି ଆସୁଛି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର କଥା ଆସୁଛି, ସେତେବେଳେ ଆମେ ଜୋର ତୁମ୍ବି କରୁଛୁ, ରାଜରାସ୍ତାକୁ ଓହ୍ଲାଉଛୁ, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ର ଲେଖୁଛନ୍ତି, ମନ୍ତ୍ରୀମାନେ ଯାଇକରି ଦିଲ୍ଲୀ ଦରବାରରେ ଦାବି ଜଣାଉଛନ୍ତି, ମାନ୍ୟବର ସାଂସଦମାନେ ଯାଇକରି ଦିଲ୍ଲୀ ଦରବାରରେ ଆନ୍ଦୋଳନ କରୁଛନ୍ତି।
ହୁଁ ଓକେ।
ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆମେ କରୁଛୁ, କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରହିକରି ଯେଉଁଥିରେ ଓଡ଼ିଶାର ସ୍ୱାର୍ଥ ହାନି ହେବ ନାହିଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମର ଉଦ୍ୟମ ସବୁବେଳେ ଜାରି ରହିଛି ଏବଂ ସେଇ ଦିଗରେ କାର୍ଯ୍ୟ ଆମେ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଯେତେବେଳେ ଗଣ୍ଡଗୋଳ କରାଯାଉଛି, ଯେ ଯେଉଁ ବିଜୁ ଜନତା ଦଳ ଅହିଂସାକୁ ପ୍ରିଏମ୍ବୁଲରେ ସ୍ଥାନ ଦେବା ପାଇଁ ଦାବି କରି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି, ସେଇ ଦଳ ଯେତେବେଳେ ହିଂସା ଦେଖୁଛି ତାକୁ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ଆମେ ବିରୋଧ କରିବୁ ଯେ ହିଂସାର କୌଣସି ସ୍ଥାନ ନାହିଁ।
କିନ୍ତୁ ହିଂସା ହଉଛି କାହିଁକି ସଞ୍ଜୟ ବାବୁ? ଆଚ୍ଛା,
ପଦ୍ମପୁର ଭଳିଆ ସରଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ସବୁ ଲୋକମାନେ ବହୁତ ସରଳ, ତାଙ୍କ ଏଇଠି ଆସିକରି ଗୋଟେ ନିରୀହ ଆଦିବାସୀ ଯୁବକକୁ ଯେଉଁ ପ୍ରକାର ମାରଣାନ୍ତକ ଉଦ୍ୟମ କରାଗଲା, ହତ୍ୟା ଉଦ୍ୟମ କରାଗଲା, ଲଖିମପୁର ଖିରିରେ ଆପଣ ଦେଖିଛନ୍ତି ଚାଷୀମାନଙ୍କ ଉପରେ ଗାଡ଼ି ମଡ଼େଇକରି ତାଙ୍କ ଜଣେ ହୋମ୍ ମିନିଷ୍ଟର, ୟୁନିୟନ ହୋମ୍ ମିନିଷ୍ଟରଙ୍କ ପୁଅ ଯେଉଁ ପ୍ରକାର ହତ୍ୟା କଲେ, 7 ଜଣ କୃଷକର ମୃତ୍ୟୁ ଘଟିଥିଲା।
ଠିକ, ଓକେ,
ତ ଏଇ ଦଳଠାରୁ ଏହା ହିଁ ଆଶା କରାଯାଏ। ଏଇ ଦଳ ସବୁବେଳେ ରକ୍ତମୁଖା ଏବଂ ସବୁବେଳେ ସ୍ୱାଧୀନତା ଦିନଠୁ ଏଇ ଜିନିଷ ଆମେ ଦେଖି ଆସୁଛୁ।
ଠିକ ଅଛି। ଅନିଲ ବାବୁ, ଉତ୍ତର ରଖନ୍ତୁ ଯେ ଯେଉଁ ଆଲିଗେସନ ଆପଣ ଆଣୁଛନ୍ତି, ଆପଣଙ୍କ ଷ୍ଟାର କ୍ୟାମ୍ପେନର ବା ଆପଣଙ୍କ ପ୍ରଚାରକ ତାଲିକାରେ ମଧ୍ୟ ଏଭଳି କିଛି ନେତାଙ୍କ ନାଁ ଅଛନ୍ତି ଯେଉଁମାନେ ଜେଲରୁ ଫେରୁଛନ୍ତି, ବେଲରେ ରହି ପ୍ରଚାର କରୁଛନ୍ତି, ଯାହାର ଆଭାସ ସଞ୍ଜୟ ବାବୁ ଦଉଛନ୍ତି ଏବଂ ଅମିୟ
ଦେଖନ୍ତୁ, ହାରିବା
ଦେଖନ୍ତୁ,
ବାବୁଙ୍କ ପ୍ରତିକ୍ରିୟା ମଧ୍ୟ କଥାରେ ମଧ୍ୟ ଉତ୍ତର ରଖିବେ।
ଏଇଠୁ 50 କିଲୋମିଟର ଦୂରରେ, ଏଇଠୁ 50 କିଲୋମିଟର ଦୂରରେ 4 ବର୍ଷ ତଳେ ଯେଉଁ
ଯେଉଁ ରାଜନୈତିକ ଦଳ ନିର୍ବାଚନ ପ୍ରଚାର ଦାୟିତ୍ୱରେ
ଜଣେ ଜଣେ ପ୍ଲିଜ।
ହତ୍ୟାକାଣ୍ଡ ସଂଗଠିତ ହେଇଥିଲା, ସେଥିର ମୁଖ୍ୟ ଆସାମୀମାନେ ଏଇଠି ଷ୍ଟାର କ୍ୟାମ୍ପେନର ହେଇଛନ୍ତି।
ଯେଉଁ କ୍ୟାବିନେଟ ମନ୍ତ୍ରୀ, ଯେଉଁ ବିଧାୟକ ନାଁରେ ହତ୍ୟା ଅଭିଯୋଗ ଅଛି, ସେଇମାନଙ୍କୁ ଯଦି ନିର୍ବାଚନ ଦାୟିତ୍ୱ ଦିଏ, ସ୍ୱାଭାବିକ ଭାବରେ ଯାହା ହେବା କଥା ତାହା ପଦମପୁରରେ ହେଉଛି।
ଆମେ ବହୁତ ଦୂରକୁ କାହିଁକି ଯିବା? ଏଇ ନିକଟରେ, ଏଇଠି 50 କିଲୋମିଟର ଏଇ ଜିଲ୍ଲା ଭିତରେ ସେଇ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା, ତ ସେଇଟାକୁ କାହିଁ ମନେ ପକାଉନାହାନ୍ତି ଆପଣ?
ଯିଏ ଆତ୍ମହତ୍ୟା କଲେ, ସେ ଆତ୍ମହତ୍ୟାର ଲାଷ୍ଟ ଅଡ଼ିଓରେ ଯାହା ନାଁ ନେଇଥିଲେ ସେ ମହାଶୟ। ମମିତା ମେହେର ଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ତାଙ୍କ ପିତା ଯାହା ନାଁରେ ଅଭିଯୋଗ କରିଥିଲେ, ସେ ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହିଭଳି ବିବାଦୀୟ ଦାଗୀ ମନ୍ତ୍ରୀକୁ ଯେଉଁ ରାଜନୈତିକ ଦଳ ନିର୍ବାଚନ ପ୍ରଚାରରେ ଓହ୍ଲାଇବ, ତେଣୁ ହିଂସା ହେବା ସ୍ୱାଭାବିକ। ସେମାନେ ଯେତେବେଳେ ଜିତିବାର ମୋହ ତାଙ୍କୁ ଏତେ ଘାରିଛି ଏବଂ ଲୋକମାନେ ତାଙ୍କୁ ପ୍ରଶ୍ନବାଣରେ ଏତେ ଘାଇଲା କରୁଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ଏକମାତ୍ର ରାସ୍ତା ଯେ ଯେକୌଣସି ପାଖରେ ହିଂସାର ବାତାବରଣ କରି ଲୋକମାନଙ୍କୁ ଜୋର ଜବରଦସ୍ତି ଭୟର ବାତାବରଣ କରି ଭୋଟ କରାଇବା।
ଆଚ୍ଛା,
ଆପଣ ଦେଖନ୍ତୁ, ନଭେମ୍ବର 18 ତାରିଖରେ ଭାରତୀୟ ଜନତା ପାର୍ଟିର ପାଇକମାଳର ଜଜଗଡ଼ ଗାଁରେ ବିଜୁ ଜନତା ଦଳର ଗୁଣ୍ଡାମାନେ ତାଙ୍କ ଘର ଭାଙ୍ଗିଲେ ଏବଂ ପୋଲିସରେ ଏଫଆଇଆର୍ ହେଲା।
ଏଇଟା ଶୈତାନ ମୁହଁରେ ହରି ଶବ୍ଦ ଭଳିଆ ଶୁଭୁଛି।
ତା ସତ୍ତ୍ୱେ ପୋଲିସ ସେ ଅଭିଯୁକ୍ତମାନଙ୍କୁ ଡାକିଲା, କିନ୍ତୁ ସେଠି ଉପସ୍ଥିତ ଥିବା ପାଇକମାଳ ଦାୟିତ୍ୱରେ ଥିବା ରାଜ୍ୟ କ୍ୟାବିନେଟର ଜଣେ ମନ୍ତ୍ରୀଙ୍କର ଇଙ୍ଗିତରେ ପୋଲିସ ତାଙ୍କୁ ଛାଡ଼ିଦେଲା। ପରଦିନ ଆମର ବିଧାୟକ ପ୍ରାର୍ଥୀ ପ୍ରଚାର କରୁଥିଲେ, ହଠାତ୍ ତାଙ୍କ ଉପରେ ମୋବ୍ ଲିଞ୍ଚିଂର ଆସିଲା ସମ୍ଭାବନା ଏବଂ ତାଙ୍କର ଟେଣ୍ଟ ପୋଡ଼ା ଭାଙ୍ଗିଦେଲେ, ମାଇକ୍ ଛଡ଼େଇ ନେଇଗଲେ, ପ୍ରାର୍ଥୀ ଭୟରେ ପଳେଇ ଆସିଲେ। ଏବଂ ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଲୁ ଯେ ବିଜେପିର ବିଧାୟକ ପ୍ରାର୍ଥୀ ନିଜେ ଅପିଲ କଲେ ଯେ ଯଦି ମୋ ଉପରେ ରାଗ ଅଛି ମୋତେ ମାଡ଼ ମାର, କିନ୍ତୁ ଆମ କାର୍ଯ୍ୟକର୍ତ୍ତା ସାଧାରଣ ଜନତାଙ୍କୁ ବାଡ଼ାଅ ନାହିଁ, ଭୟର ବାତାବରଣ କର ନାହିଁ। ବିଜୁ ଜନତା ଦଳର ଯେଉଁ ଅଭିଯୋଗ ଅଛି କ୍ରମ ଆପଣ ଦେଖିବେ ଧାମନଗର ହେଉ ଏବଂ ପଦମପୁର ହେଉ, ସେ ଅଭିଯୋଗର କୌଣସି ନିରାଧାର, ସେ ଅଭିଯୋଗର କୌଣସି ଆଧାର ନାହିଁ, ଅଭିଯୋଗ ଗୁଡ଼ିକ ମିଥ୍ୟା।
ସଞ୍ଜୟ ବାବୁ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର କୌଣସି ଆଧାର ରହୁନି, ନିରାଧାର ଅଭିଯୋଗ ଆପଣ ସାମ୍ନାକୁ ଆଣୁଛନ୍ତି, ଯାହାଫଳରେ ଏଭଳି ସ୍ଥିତି।
ତା ନ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଅଭିଯୋଗ କରିଛି, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଅଭିଯୋଗ କରିଛି,
ରକ୍ତପାତ ଯଦି ସତ୍ୟର ବୟାନ କରିପାରୁନାହିଁ, ତ ମୁଁ ନିଶ୍ଚିତ ଭାବରେ ଦୁଃଖିତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଅଭିଯୋଗ କରିଛି ସବୁ ଅଭିଯୋଗ ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଆଜି ମଧ୍ୟ ଗଣମାଧ୍ୟମରେ ଆପଣ ପଢ଼ିବେ
ଗୋଟେ ନିରୀହ ଆଦିବାସୀ ଯୁବକର ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହେଇଛି, ଯିଏ ବର୍ତ୍ତମାନ ବୁର୍ଲା ବଡ଼
ଜଣେ ଜଣେ ପ୍ଲିଜ।
ତିନି ତିନି ଜଣ ଅଧ୍ୟାପକ ଆଜି ନିଲମ୍ବିତ ହେଇଛନ୍ତି।
ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ଗୁରୁତର ଅଛନ୍ତି, ସେଇଟା ଯଦି ହିଂସାର ପରିଚାୟକ ନୁହଁ, ତାହେଲେ ନିଶ୍ଚିତ ଭାବରେ ହିଂସାର କ'ଣ ଡେଫିନେସନ୍ ଅଛି ସେଟା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଜାଣିଥିବେ।
ଏବଂ ବିଜୁ ଜନତା ଦଳ ଧାମନଗର ହେଉ କି ପଦମପୁର ହେଉ କୌଣସି ଅଭିଯୋଗର ପ୍ରମାଣ ଦେଇପାରିନି, ଯାହାଫଳରେ ତାଙ୍କ ଅଭିଯୋଗରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଇଟା ଆପଣଙ୍କ ଗୋଚରାର୍ଥେ ମୁଁ ଜଣାଇଦେବାକୁ ଚାହେଁ।
ଯଦି ଜଣେ ନିରୀହ ଚାଷୀ ଉପରେ ଆପଣ ଗାଡ଼ି ମଡ଼େଇକରି ହତ୍ୟା କରୁଛନ୍ତି, ସେଟା ଯଦି ହିଂସା ନୁହଁ, ତାହେଲେ ହିଂସାର କ'ଣ ନୂଆ ସଂଜ୍ଞା ବୋଧେ ନିରୂପଣ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ।
ଦେଖନ୍ତୁ, କନ୍ଧମାଳ ଦଙ୍ଗାରେ ଯେଉଁମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ଜଡ଼ିତ ଥିଲେ, ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ତାଙ୍କୁ ଆପଣ ରାଜ୍ୟସଭାକୁ ପଠାଇଛନ୍ତି।
କାଲି ଗତ ରାତିରେ ଯେଉଁ ପ୍ରକାରର ରକ୍ତପାତ ହେଇଛି, ଯେଉଁ ପ୍ରକାରର ଅଚେତ ଅବସ୍ଥାରେ ସେ ଯୁବକକୁ ଆଣିକରି ହସ୍ପିଟାଲରେ ଦାଖଲ କରାଯାଇଛି ଏବଂ ପରେ ପରେ ପୁଣି ସ୍ଥାନୀୟ ଡାକ୍ତରମାନେ ତାକୁ ବୁର୍ଲା ମେଡ଼ିକାଲକୁ ରେଫର କରିଛନ୍ତି, ସେଇଟା ଯଦି ହିଂସା ନୁହଁ, ତାହେଲେ ହିଂସାର ବୋଧେ ନୂତନ କ'ଣ ଗୋଟେ ସଂଜ୍ଞା ନିରୂପଣ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ।
ଦେଖନ୍ତୁ, ବିଜୁ ଜନତା ଦଳ କନ୍ଧମାଳ ଦଙ୍ଗାରେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ଯେଉଁମାନେ ଅଭିଯୁକ୍ତ ଥିଲେ ତାଙ୍କୁ ଏମାନେ ରାଜ୍ୟସଭାକୁ ପଠାଇଛନ୍ତି। ଏବଂ ଆଜି ବିଜୁ ଜନତା ଦଳ ଅହିଂସାର କଥା କହିବା ଶୈତାନର ବେଦପାଠ ପଢ଼ିବା।
ଏବଂ ବିଜୁ ଜନତା ଦଳ କେବେ ବି ହିଂସାରେ ରହେ ନାହିଁ ଏବଂ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ।
ଠିକ,
ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ହିଂସାତ୍ମକ ପନ୍ଥା ଅବଲମ୍ବନ କରିବ, ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବୁ, ନିର୍ବାଚନ କମିଶନଙ୍କର ସହଯୋଗ ଲୋଡ଼ିବୁ ଏବଂ ହିଂସାକୁ ଏଠି ଜନସାଧାରଣଙ୍କୁ ହିଂସାର ଶିକାର ହେବାକୁ କେବେ ବି ଦେବୁ ନାହିଁ।
ଦେଖନ୍ତୁ, 2017 ପଞ୍ଚାୟତ ନିର୍ବାଚନରେ 13 ଜଣଙ୍କର ରାଜନୈତିକ ହତ୍ୟା ହେଇଥିଲା ଏବଂ ସବୁ ହତ୍ୟାକାଣ୍ଡରେ ବିଜୁ ଜନତା ଦଳର ଲୋକମାନେ ହିଁ ଥିଲେ। ଏବଂ 2019 ନିର୍ବାଚନ ଲୋକସଭା ନିର୍ବାଚନରେ 4 ଜଣଙ୍କର ହତ୍ୟାକାଣ୍ଡ ହେଇଥିଲା, ସବୁଥିରେ ଶାସକ ଦଳର ସମ୍ପୃକ୍ତି ଥିଲା।
ଏବଂ ଆପଣ ଯଦି 2022 ପଞ୍ଚାୟତ ନିର୍ବାଚନ କଥା କହିବେ,
ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟକୁ ଦୋଷୀ
ଠିକ
ତାହେଲେ ପ୍ରଥମ ଦଫାରେ 1906, 1906 ଜଣ ଲୋକ ଗିରଫ ହେଇଥିଲେ।
ବନେଇବାର ଯେଉଁ ଅପପ୍ରୟାସ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।
ଏଇଟା ନ୍ୟାସନାଲ ମିଡ଼ିଆରେ କଭରେଜ ଥିଲା ଯେ ଓଡ଼ିଶା ଧୀରେ ଧୀରେ ପଲିଟିକାଲ ଭାଓଲେନ୍ସ ଆଡ଼କୁ ଯାଉଛି, is like West Bengal and Kerala. ଆଉ ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟ, ଯେଉଁଠି ଜଗନ୍ନାଥଙ୍କ ଭୂମି, ଏଠି ଲୋକମାନେ ଶାନ୍ତିରେ ରହିବାକୁ ଭଲ ପାଆନ୍ତି, ଏଠି ବିଜୁ ଜନତା ଦଳ ଏମିତି ଏକ ବାତାବରଣ କରିବା
ପରିସଂଖ୍ୟନ ଆପଣଙ୍କର ଦୋଷ ତ୍ରୁଟିକୁ ଲୁଚେଇ ପାରିବ ନାହିଁ। ପରିସଂଖ୍ୟାନ ଦେଇକରି ନିଜର ଦୋଷକୁ, ନିଜର ଯେଉଁ ହିଂସାତ୍ମକ
ଠିକ ଅଛି। ଏ ଆରୋପ
ପାଇଁ ଚାହୁଁଛି, ରାଜନୈତିକ
ଚରିତ୍ରକୁ
ପ୍ରତ୍ୟାରୋପ ଭିତରେ
ପରିବେଶକୁ ଏତେ
ବଦଳେଇବା।
ପ୍ରକୃତରେ ହିଂସା କରୁଛି କିଏ ଏବଂ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼େ କି ନାହିଁ, ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା।
ହିଂସା।
ପଦ୍ମପୁର ଉପନିର୍ବାଚନକୁ ନେଇ ଦୁଇ ଦଳ ବର୍ତ୍ତମାନ ସମୟରେ ମୁହାଁମୁହିଁ। ପ୍ରସଙ୍ଗ ଗୋଟିଏ ଯେ ରାଜନୈତିକ ହିଂସା ସାମ୍ନାକୁ ଆସୁଛି। ତେବେ ତଦନ୍ତ ପରେ ହିଁ, ଯେତେବେଳେ ସିଓଙ୍କ ପାଖରେ ଫେରାଦ ହୋଇଛନ୍ତି ଦୁଇ ଦଳ, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ହିଂସା କରୁଛି କିଏ। କିନ୍ତୁ ଏସବୁ ଭିତରେ ପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଏଭଳି ପ୍ରସଙ୍ଗକୁ ନେଇ ଦୁଇ ଦଳ ସିଓଙ୍କ ପାଖକୁ ଆସୁଛନ୍ତି, ଫେରାଦ ହେଉଛନ୍ତି, ଏହାର ଇମ୍ପାକ୍ଟ ଭୋଟରଙ୍କ ଉପରେ ପଡ଼େ କି? ସେ ଅଞ୍ଚଳର ଯେଉଁମାନେ ବାସିନ୍ଦା ରହୁଛନ୍ତି ବା ଭୋଟରମାନେ ରହୁଛନ୍ତି ତାଙ୍କ ଉପରେ ପଡ଼େ କି, ଯାହାର ରିଫ୍ଲେକ୍ଟ ଇଲେକ୍ସନରେ ଦେଖିବାକୁ ମିଳେ କି?
ଦେଖନ୍ତୁ, ପ୍ରଥମ କାରଣ ହେଲା ଆମେ ଯେଉଁ କଥା କହୁଥିଲେ ଯେ ହିଂସା କାହିଁକି ଆଜି ହିଂସାତ୍ମକ ମୋଡ଼କୁ ଯାଉଛି ଉପନିର୍ବାଚନ। ଗୋଟେ କଥା ହେଲା, ଏଇ ଯେଉଁ ଆପଣଙ୍କର ଦେଖିବେ ଦୀର୍ଘ 22 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିଜେଡ଼ି ଗୋଟେ ସେଟବ୍ୟାକ୍ ହେଲା ଧାମନଗରରେ।
ୟେସ୍
ତେଣୁ ବିଜେଡ଼ି ଭିତରେ ମଧ୍ୟ ଗୋଟେ ରାଉଜ ଆସୁଛି ମନୋଭାବ ଯେ କିଭଳି ଭାବରେ ଏଇ ଯେଉଁ ଲସ୍ ହେଇଛି ତାକୁ ମେକଅପ୍ କରାଯିବ, ଏଇ ଯେଉଁ ଝଟକା ଲାଗିଛି ତାକୁ କିଭଳି ଭାବରେ ମେକଅପ୍ କରାଯିବ।
ୟେସ୍,
କାରଣ ସେଇଥିପାଇଁ ପଦ୍ମପୁର ଇଲେକ୍ସନକୁ ଯେକୌଣସି ଭାବରେ ଜିତିବାକୁ ପଡ଼ିବ।
ଏନକ୍ୟାସ୍ କରାଯିବ। ୟେସ୍,
ଇଏ ଗୋଟେ ଇନଷ୍ଟିଙ୍କ୍ଟ ବିଜେଡ଼ି ଭିତରେ ରହିଛି ଜିତିବା ପାଇଁ, ଯେଉଁ ଜୋରଦାର ଲଢ଼େଇ ବର୍ତ୍ତମାନ ବିଜେଡ଼ି ଭିତରେ ସେ ଜବରଦସ୍ତ ସେଇ ମନୋଭାବଟା ଆସିଛି।
ଓକେ,
ଠିକ୍ ସେଇଭଳି ଭାବରେ ବିଜେପି ନିଜର ପୋଜିସନ୍ ସେଠି ଯେଉଁଭଳି ଭାବେ ନିଜର ସିଟ୍କୁ ରିଟେନ୍ କରିପାରିଛି, ତା ଭିତରେ ମଧ୍ୟ ଗୋଟେ ବିଜୟ ଉନ୍ମାଦ ରହିଛି।
ସେ କନଫିଡେନ୍ସ ବି ଆସିଯାଇଛି।
ଗୋଟିଏ ଦଳର ଉନ୍ମାଦନା ଓ ଅନ୍ୟ ଦଳର ଗୋଟେ ଯେଉଁ ପରାଭବ, ଏଇ ଦୁଇଟାକୁ ନେଇକି ବର୍ତ୍ତମାନ ବାତାବରଣଟି ସୃଷ୍ଟି ହେଇଛି।
ହଁ, ପରା
ଏବଂ ଦ୍ୱିତୀୟ କଥା ଦେଖିବେ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଲା ଧାମନଗର ଉପନିର୍ବାଚନ, ତାର ପରିଣତି ରାଜ୍ୟ ରାଜନୀତି ଉପରେ ମଧ୍ୟ ପ୍ରଭାବିତ କରିଛି, ଆଂଶିକ ଭାବରେ ନୁହେଁ।
ଆଚ୍ଛା, ୟେସ୍,
ଏବଂ ଦେଖିବେ ବିଜେଡ଼ିରେ ଆଂଶିକ ଭାବରେ ପଡ଼ିଛି ଏବଂ ବିଜେଡ଼ି ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି।
ୟେସ୍,
ଯେଉଁମାନେ ନୀରବ ଥିଲେ ଦେଖିବେ ଧୀରେ ଧୀରେ କିଛି ନେତା ବର୍ତ୍ତମାନ ଭୋକାଲ ହେବାକୁ ଆରମ୍ଭ କଲେଣି, ବିଭିନ୍ନ କଥାକୁ ନିଶାନା କରିବାକୁ ଆରମ୍ଭ କଲେଣି। ତେଣୁ ଇଏକୁ କଣ୍ଟ୍ରୋଲ କରିବାକୁ ହେଲେ ବିଜେଡ଼ି ପାଇଁ ଗୋଟିଏ ଅସ୍ତ୍ର ହେଉଛି ଯେ ଯେକୌଣସି ମତେ ପଦ୍ମପୁର ନିର୍ବାଚନ ଜିତିବାକୁ ପଡ଼ିବ।
ୟେସ୍,
ଏବଂ ବିଜେପି ମଧ୍ୟ ଚାହୁଁଛି ଯେଉଁ 24 ନିର୍ବାଚନ ଯେଉଁ ଟାର୍ଗେଟ୍ ରଖିଛି, ଯଦି ସେ 24 ନିର୍ବାଚନରେ ନିଜର ପତିଆରା ପ୍ରଭାବକୁ ଜାହିର କରିବାକୁ ପଡ଼ିବ, ତାହେଲେ ପଦ୍ମପୁର ନିର୍ବାଚନକୁ ଜିତିଲେ ସାରା ରାଜ୍ୟର ଭୋଟରମାନଙ୍କ ଉପରେ ଗୋଟେ ପ୍ରଭାବ ତିଆରି କରିବାରେ ବିଜେପି ସକ୍ଷମ ହୋଇପାରିବ।
ଠିକ୍ ଅଛି,
ଏଇ ଯେଉଁ ମନୋଭାବ, ଏଇଟା ହିଁ ଏଇ ଯେଉଁ ହିଂସାର କାରଣ ବୋଲି କୁହାଯାଇପାରେ। ତେଣୁ କଥା ହେଉଛି ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଯେମିତି ଆମେ ଆଲୋଚନା କରୁଥିଲେ, ପଦ୍ମପୁର ହେଉଛି ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ। ସେ ଅଞ୍ଚଳର ଲୋକ ତାଙ୍କର ଦୁଃଖ ଦୁର୍ଦ୍ଦଶା ସହିତ ଜଡ଼ିତ ଅଛନ୍ତି। ସେମାନେ ଏଇ ରାଜନୈତିକ ଦଳମାନଙ୍କର ଫମ୍ପା ହାୱା ବା ଏଇ ପ୍ରକାର ଯେଉଁ ଆଚରଣ, ସେଥିରେ ପ୍ରଭାବିତ ହେବାକୁ ସେମାନେ ଚାହିଁବେନି କେବେ ବି।
ଓକେ
କାରଣ ସେଠି ଆମେ ଅତୀତରେ ମଧ୍ୟ ଦେଖିଛେ, ବିଭିନ୍ନ ଉପରେ ବିଜେପୁର ଉପନିର୍ବାଚନ ହେଲା, ଅନ୍ୟାନ୍ୟ ଜାଗାରେ ଯେଉଁ ନିର୍ବାଚନ ହେଇଛି, ସେଇ ଲୋକମାନଙ୍କର ମେନ୍ କଥା ହେଲା ତାଙ୍କର ଜଳସେଚନ ସମସ୍ୟା ରହିଛି, ତାଙ୍କର ଜିଲ୍ଲାର ସମସ୍ୟା ରହିଛି, ତାଙ୍କର ଦାଦନର ସମସ୍ୟା ରହିଛି, ତାଙ୍କର ଡାକ୍ତରଖାନାର ସମସ୍ୟା ରହିଛି। ଏବଂ ଏଇସବୁ କଥା ଗୁଡ଼ିକ ଯଦି ରାଜନୈତିକ ଦଳମାନେ ନ କହିକି ପରସ୍ପର ପ୍ରତି ଆରୋପ କରିବେ, ଆକ୍ରମଣ କରିବେ, ତାହେଲେ ତାକୁ ନିଶ୍ଚିତ ଭାବରେ ଲୋକଙ୍କଠାରୁ ସେମାନେ ଦୂରେଇ ଯିବେ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ରାଜନୈତିକ ଦଳମାନେ ସତର୍କ ରହିବା ଦରକାର ଯେ ରେଷ୍ଟ ଅଫ୍ the ଯେଉଁ ପିରିୟଡ଼ ରହିଲା ନିର୍ବାଚନ ପାଇଁ, ଭୋଟ ଗ୍ରହଣ ପାଇଁ, ସେଇ ଏଇ ଯେଉଁ ଆଚରଣ, ଯେଉଁ ତରିକା ବର୍ତ୍ତମାନ ଆପଣେଇଛନ୍ତି ପ୍ରମୁଖ ରାଜନୈତିକ ଦଳ, ଏଥିରୁ ଓହରି ଯାଇକି ଲୋକଙ୍କ ସମସ୍ୟାକୁ ଆଗକୁ ଆଣନ୍ତୁ ଏବଂ ତା ଦ୍ୱାରା ସେମାନେ ଭୋଟରମାନଙ୍କର ନିକଟତର ହେଇପାରିବେ।
ଓକେ ଓକେ,
ଏଇ ପ୍ରକାର ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏଥିରେ ସେମାନେ ଲୋକଙ୍କଠାରୁ, ଭୋଟରଙ୍କଠାରୁ ଦୂରେଇ ଯିବେ।
ନିହାତି ଭାବରେ ଅନେକ ସମୟରେ ରାଜନୈତିକ ହିଂସା ଭିତରେ ଭୋଟରମାନେ ମଧ୍ୟ ନିର୍ଣ୍ଣାୟକ ହୋଇପାରନ୍ତି, ତାହାର ମଧ୍ୟ ବିଗତ ଦିନରେ ଆମେ ଅନେକ ଚିତ୍ର ବା ଝଲକ ଦେଖିଛେ। କିନ୍ତୁ ଅମିୟ ବାବୁ, ଏସବୁ ଭିତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଢଙ୍ଗରେ ବିଜେଡି ଏବଂ ବିଜେପି ସାମ୍ନାକୁ ଆସୁଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଚାଲିଛି, ପ୍ରକୃତରେ ଏସବୁ ଭିତରେ କଂଗ୍ରେସ କିଛି ଏନକ୍ୟାସ୍ କଲା ଭଳିଆ ସ୍ଥିତିରେ ରହୁଛି କି? କାରଣ ଯଦି ସେଠି ରାଜନୈତିକ ହିଂସା କରୁଥିବା ଦୁଇ ଦଳ କହୁଛନ୍ତି, ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବ କି କଂଗ୍ରେସ?
ନାଇଁ, ଅବଭିୟସଲି ଦେଖନ୍ତୁ, ଏ ଯେଉଁ ମାଙ୍କଡ଼ ଡିଆଁ ଖେଳରେ କିଛି ଲୋକଙ୍କର ସ୍ୱାର୍ଥ ସାଧନ ହେବାର ନାହିଁ। ଦୁଇଟି ଯାକ ସରକାର, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ, ଇଏ ଉଭୟ ବର୍ତ୍ତମାନ କାଠଗଡ଼ାରେ। ମୋତେ କୁହନ୍ତୁ, ସେଠି 14 ମାସ ଧରି ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଥିଲେ, ଯାହାକୁ ନେଇକରି ସେ ନମିନେସନ୍ କରିବା ପାଇଁ କିଏ ଭଦ୍ର ବ୍ୟକ୍ତି ଯାଉଥିଲେ, ସେଠି ଅଟକିକିରି ନାଟକବାଜି କରିଥିଲେ, ପୁଣି କଲେ, ବା ତାପରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଦର ଦର ଦରିଆ ପୁରା ଉଛୁଳି ପଡ଼ିଲା, କେନ୍ଦ୍ରମନ୍ତ୍ରୀଙ୍କ ନିଦ ଭାଙ୍ଗିଗଲା, ସବୁ ଚତୁର ଚତୁର କୋଳାକୋଳି ହେଇଗଲେ।
ଓକେ, ଆଜ୍ଞା,
ସେଠି ଯେଉଁ ପ୍ରମୁଖ ମୁଦ୍ଦା ଥିଲା ଏବଂ ସେଠି ଯେଉଁମାନେ ବସିଥିଲେ ସେମାନଙ୍କର କ'ଣ ଆଜ୍ଞା, ସେମାନଙ୍କର ଇଣ୍ଟରଭ୍ୟୁ ଆମେ ଶୁଣିଛେ। ସେମାନେ କହୁଥିଲେ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କୁ ଗୋଟେ ଅଲୋଡ଼ା, ଅପାଙ୍କ୍ତେୟ, ଅବହେଳିତ ଇଏକୁ ଫୋପାଡ଼ି ଦେଇଛନ୍ତି। They are not properly heard.
On the eve the election, the moment election process ଆରମ୍ଭ ହେଇଗଲା, ସମସ୍ତଙ୍କର ନିଦ ଭାଙ୍ଗିଗଲା, ସମସ୍ତେ ଚଳଚଞ୍ଚଳ ହେଇଗଲେ, ଝାଡ଼ି ଝୁଡ଼ିକିରି କିଏ ଦିଲ୍ଲୀ ପଳେଇଲା, କିଏ ଡିକ୍ଲାରେସନ୍ ହେଲା। ଆଜି ପର୍ଯ୍ୟନ୍ତ ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ, ନିଦା ବିଷ୍ଣୁ ସାଜିଥିଲେ, ନାଇରେ ତେଲ ଦେଇକି ଶୋଇଥିଲେ, ହଠାତ୍ ଚିହିଁକି ପଡ଼ିଲେ, ନିଦ ଭାଙ୍ଗିଗଲା, ବିଳି ବିଳେଇଲେ। ତେଣୁ ଏଇଠୁ ଇଣ୍ଡିକେଟ୍ ହେଉଛି ଯେ ଉଭୟ ଦଳର ଯେଉଁ ନାଟକବାଜି ଚାଲିଛି, ଇଏ ଲୋକଙ୍କ ପାଖରେ ଗ୍ରହଣୀୟ ନାହିଁ।
ଓକେ।
ଏକଥା ଭିନ୍ନ, ଏକଥା ଆଟ୍ the same time ମୁଁ ଆଡ଼ମିଟ୍ କରିବାରେ କୌଣସି ସଂଶୟ ନାହିଁ ଯେ ଆକୁ ଲୋକଙ୍କ ପାଖକୁ ନେଇକି ଭୋଟକୁ ବା ଜନମତକୁ କନଭର୍ଟ କରିବାରେ ଯେଉଁ ମେକାନିଜିମ୍, ତାକୁ ଆମେ କେତେ କରିପାରିବୁ ନ କରିପାରିବୁ, ସେଇଟା ଆମ ଉପରେ ବହୁତ ଆମର ସାମର୍ଥ୍ୟ, ଆମର ସାଙ୍ଗଠନିକ ଦକ୍ଷତା, ଆମର ସ୍ଥିତି ଆ ଉପରେ ନିର୍ଭର କରେ। କିନ୍ତୁ ଏକଥା ସତ ଯେ ଯେଉଁ ଲୋକମାନେ ବସିଥିଲେ
ଅନ୍ତତଃ ସେ ଷ୍ଟ୍ରାଟେଜି କାହିଁକି ତିଆରି କରାଯାଉ ନାହିଁ?
ନା
ଯଦି ଆପଣ କହୁଛନ୍ତି ଦୁଇ ବିଲେଇ ମଧ୍ୟରେ କଳି ଚାଲୁଛି ଏବଂ ମାଙ୍କଡ଼ ବାଜି ମାରିବ, ତାହେଲେ ଆପଣ ସେ ସ୍ଥିତି କାହିଁକି ସାମ୍ନାକୁ ଆଣୁନାହାନ୍ତି?
ନା ନାଇଁ, ଦେଖନ୍ତୁ, କଥା ହେଉଛି ସାମ୍ନାକୁ ଆଣିବାର କଥା କ'ଣ ଦେଖୁଛନ୍ତି ଆପଣ?
ହଁ ହଁ
ମୁଁ ତ କହୁଛି ଏଇ ଯେଉଁ ଏଇଟା ଯେଉଁ ଚାଲିଛି, ଏଇଟା ଗୋଟିଏ ସେମାନେ ଯେଉଁ ଧାମନଗରରେ ଗୋଟେ ଜାଣି ଶୁଣିକିରି ଗୋଟେ ରେଜଲ୍ଟ ଆସିଲା, ଏଟା ମଧ୍ୟ ଜାଣିଶୁଣି ଗୋଟେ ରେଜଲ୍ଟ ହେବ।
ହଁ ହଁ ଆଚ୍ଛା
ଏ ଫାଇଟ୍ ଫଲ୍ସ ଫାଇଟ୍, ଏଟା ଗୋଟେ ଫିକ୍ସିଂ ମ୍ୟାଚ୍ ହେଉଛି।
ଆଚ୍ଛା ଆଚ୍ଛା
ମିଛରେ ଲୋକଙ୍କୁ ତମ ଜୀବନକୁ ଇଏ କରାଉଛ।
ହଁ
କାଲି ସକାଳେ ପୁରା ପୁଣି ଏକାଠି ଖାଇବ। ପୁରା ନବୀନ ନିବାସ ଘେରାଉ କରିବା ପାଇଁ ବିଜେପିର ବିଧାୟକମାନେ ଯାଇଥିଲେ, ଦହି ପଖାଳ ଖାଇକିରି ଇଏ ଶଙ୍ଖୋଳି ନେଲେ, ଦହି ପଖାଳ କରି ହସି ହସିକି କୃତକୃତ ହେଇକି ଫେରିଲେ।
ହୁଁ ଠିକ ହଁ ହଁ ଆଚ୍ଛା
ଏଟା track record, chronology of both the party.
okay. Sanjay Babu, ଫିକ୍ସିଂ ମ୍ୟାଚରେ ଇଏ ଡ୍ରାମେବାଜ କାହିଁକି?
ତେଣୁ ଏଥିରୁ କାହିଁକି
ନାଇଁ, ବିଲକୁଲ କୌଣସି ଫିକ୍ସିଂ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନତାଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଜନତାଙ୍କର ସେବା କରିବା ପାଇଁ। ଏବଂ ଆପଣ ଜାଣନ୍ତି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନର ରୂପ ନେଇସାରିଛି, ଏକ ସାମାଜିକ ଆନ୍ଦୋଳନର ରୂପ ନେଇସାରିଛି।
ଓକେ
ତ ସେଥିରେ ଆମେ ଆମର ଯେଉଁ ରାଜନୈତିକ ଦଳ ହିସାବରେ କାର୍ଯ୍ୟ କରିବାର ଯେଉଁ ଶୈଳୀ ଅଛି, ତାହା ଗୋଟେ ନିଆରା ଶୈଳୀ ଏବଂ ଗୋଟେ ଅଭିନବ ଶୈଳୀ। ଏଇ ଉଦ୍ୟମ ଆମର ସବୁବେଳେ ଜାରି ରହିବ ଯେ ଜନସାଧାରଣଙ୍କୁ ସେବା କରି, ରକ୍ତ ଯୋଗାଇ, ଜନସାଧାରଣଙ୍କ ଅସୁବିଧା ସମୟରେ ଛିଡ଼ା ହେଇ ଏଇ ରାଜନୀତି ଗୋଟେ ନୂଆ ପରମ୍ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରୁଛନ୍ତି। ଏବଂ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ 5T ଉପକ୍ରମ ମାଧ୍ୟମରେ ଆମର ଜାରି ରହିଛି। ଏବଂ ବିଜୁ ଜନତା ଦଳ କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ କିମ୍ବା ହିଂସା ଦିଗରେ ଅଗ୍ରସର ହୁଏ ନାହିଁ।
ଓକେ ହୁଁ
ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେବେ ବି ହିଂସାତ୍ମକ ପନ୍ଥା କେବେ କେବେ ଅବଲମ୍ବନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ହିଂସା କେମିତି ଦଳ ଭିତରେ ଗୋଟେ ପ୍ରଶ୍ରୟ ନ ପାଇବ, ସେଇଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି ଏବଂ ଅତି କଠୋରତାର ସହିତ ତାକୁ ଦମନ କରିଛନ୍ତି। ତ ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ବିକାଶର ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ବିକାଶର କଥା ଲୋକଙ୍କ ପାଖରେ ଶୁଣାଉଛୁ। ଆଗାମୀ ଦିନରେ ପଦ୍ମପୁରବାସୀଙ୍କର ଜୀବନମାନରେ କେମିତି ଉନ୍ନତି ଆଣିପାରିବୁ, ସେଇ ଦିଗରେ ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ସେ ବିଜୟ ଲାଭ କରିବେ। ଏବଂ ଏଇ ଲୋକଙ୍କ ଜନମତର ଆଭାସ ପାଇକରି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଛି, ହିଂସ୍ରକ ଆଚରଣ ଅବଲମ୍ବନ କରୁଛି, ଯେଉଁଟାକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଏବଂ କୌଣସି ନିରୀହ ଆଦିବାସୀ ଜନଜାତି ଏବଂ ଏଇ ଅଞ୍ଚଳରେ ରହୁଥିବା ଲୋକଙ୍କର ଜୀବନ ସହିତ ଖେଳ ନ ଖେଳି ରାଜନୈତିକ ଖେଳ ଯେଉଁଟା ଡେମୋକ୍ରାଟିକାଲି ହେବା କଥା, ସେଇଟା କରନ୍ତୁ।
ଅନିଲ ବାବୁ, ହାରିବାର ଭୟ ଆପଣଙ୍କୁ ହିଂସ୍ର କରୁଛି କି, ଯେଉଁଥିପାଇଁ ଏଭଳି କି ରାଜନୈତିକ ହିଂସା ସାମ୍ନାକୁ ଆସୁଛି, ଯେଉଁ କଥା ସଞ୍ଜୟ ବାବୁ କହୁଛନ୍ତି? ମୁଁ ଆସୁଛି ସଞ୍ଜୟ ବାବୁ।
ଦେଖନ୍ତୁ, ମୁଁ ଅନେକ ସମୟରେ ଧୈର୍ଯ୍ୟ ଧରି ସମସ୍ତଙ୍କ କଥା ଶୁଣିଛି ଏବଂ ମୁଁ ଆଶା ରଖୁଛି ଯେ ମୋ କଥା ମଧ୍ୟ ଆପଣମାନେ ଧୈର୍ଯ୍ୟ ଧରି ଶୁଣିବେ।
ଆଜ୍ଞା, ଡେଫିନେଟଲି କୁହନ୍ତୁ।
ଏବଂ ଏ ପଦମପୁର ଉପନିର୍ବାଚନରେ ବିଜୁ ଜନତା ଦଳର ସିରିଜ୍ ଅଫ୍ ମିଛ କଥାର ପର୍ଦ୍ଦାଫାଶ ହେଇଛି। ପ୍ରଥମେ ଫସଲ ବୀମାକୁ ନେଇ ଏମାନେ ମିଛ କହିଲେ, ଧରା ପଡ଼ିଲେ। ଇନପୁଟ୍ ସବସିଡ଼ିକୁ ନେଇ ମିଛ କହିଲେ, ଧରା ପଡ଼ିଲେ। ରେଳ ପ୍ରକଳ୍ପକୁ ନେଇ ମିଛ କହିଲେ, ଧରା ପଡ଼ିଲେ। କେନ୍ଦୁପତ୍ର ଶ୍ରମିକଙ୍କ କଥା କହି ମିଛ କହିଲେ, ଧରା ପଡ଼ିଲେ। ଏବଂ ଆଙ୍କର ନୂତନ ନୂଆ ମିଛ ହେଉଛି ହିଂସାର ଅଭିଯୋଗ।
ଆଚ୍ଛା
ଏବଂ ବିଜୁ ଜନତା ଦଳ ଯିଏ ଜାଣିଶୁଣି କ୍ୟାବିନେଟ୍ ଯେଉଁମାନେ ପଲିଟିକାଲ ଟେରର କରନ୍ତି ସେମାନଙ୍କୁ ନିର୍ବାଚନ ଦାୟିତ୍ୱ ଦେଇଛି କେବଳ ହିଂସା କରିବା ପାଇଁ।
ରକ୍ତ ଆପଣଙ୍କୁ ଦିଶୁନାହିଁ।
ଏବଂ ଯଦି ବିକାଶରେ ବିଜୁ ଜନତା ଦଳ ନିର୍ବାଚନ ଜିତୁଥାନ୍ତା, ତାହେଲେ ଧାମନଗରରେ କାହିଁକି ଟଙ୍କା ବାଣ୍ଟିବାର ଭିଡ଼ିଓ ଭାଇରାଲ ହେଇଥାନ୍ତା? ଏବଂ ବିଜୁ ଜନତା ଦଳ ଯଦି ଲୋକମାନଙ୍କର ଅହିଂସାରେ ବିଶ୍ୱାସ କରନ୍ତି ବୋଲି ମୁଖ୍ୟମନ୍ତ୍ରୀ କହୁଥାନ୍ତେ, ତାହେଲେ କାହିଁକି ସିରିଜ୍ ଅଫ୍ ପଲିଟିକାଲ ଭାଓଲେନ୍ସ ହେଲା ପରେ ପୋଲିସ ଚୁପ୍ ବସିଥାନ୍ତା? ଏବଂ କଂଗ୍ରେସ ଦଳର ପ୍ରବକ୍ତା ମଧ୍ୟ ଆମକୁ କହୁଥିଲେ ଯେ ଫିକ୍ସିଂ ଫାଇଟ୍ ହେଉଛି। କିନ୍ତୁ ତାଙ୍କୁ ମୋର ପ୍ରଶ୍ନ, ଯଦି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳରେ ଫିକ୍ସିଂ ଫାଇଟ୍ ହେଉଛି, ତାହେଲେ କଂଗ୍ରେସର ଭୋଟ କାହିଁ ଦିନକୁ ଦିନ କମିଯାଉଛି? ତେଣୁ ବାସ୍ତବରେ କଂଗ୍ରେସ ଏଠି ଫିକ୍ସିଂ କରିଛି ବିଜୁ ଜନତା ଦଳକୁ ଜିତେଇବା ପାଇଁ।
ଆଚ୍ଛା
ଏବଂ ଭାରତୀୟ ଜନତା ପାର୍ଟି ପୁରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କ ପ୍ରସଙ୍ଗକୁ ଭିତ୍ତି କରି ନିର୍ବାଚନ ଲଢ଼ିବାକୁ ଚାହୁଁଛି। କିନ୍ତୁ ବିଜୁ ଜନତା ଦଳ ପାଖରେ ଯେହେତୁ କୌଣସି ପ୍ରସଙ୍ଗ ନାହିଁ ନିର୍ବାଚନ ଲଢ଼ିବା ପାଇଁ, ସେମାନେ ବାଧ୍ୟ ହୋଇ ଏ ହିଂସା ଏବଂ ମିଛ ଏ ଦୁଇଟାର ଆଶ୍ରୟ ନେଇ ପଦମପୁର ଉପନିର୍ବାଚନ ପାରି ହେବା ପାଇଁ ଚାହୁଁଛନ୍ତି।
ସଞ୍ଜୟ ବାବୁ, ଲାଷ୍ଟ ରିଆକ୍ସନ।
ଦେଖନ୍ତୁ, ଯେଉଁ ଚାରିଟି ପ୍ରସଙ୍ଗ ଉତ୍ଥାପନ କଲେ ଆମର ଭାରତୀୟ ଜନତା ପାର୍ଟିର ବନ୍ଧୁ, ସେଇଥିରେ ସବୁ ତାଙ୍କର ମିଛ ଗୁଡ଼ିକ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବା ପାଇଁ ଚେଷ୍ଟା କଲେ। ଇନପୁଟ ସବସିଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି।
ନାଇଁ, ତାହେଲେ ଓଡ଼ିଶାର ଗଣମାଧ୍ୟମ ମାନେ କ'ଣ ମିଛକୁ, ଓଡ଼ିଶାର ଗଣମାଧ୍ୟମ ମାନେ ଯେଉଁ ପର୍ଦ୍ଦାଫାଶ କରିଛନ୍ତି ଆପଣଙ୍କ ମିଛ, ତାକୁ ଆପଣ ଗଣମାଧ୍ୟମରେ ଦେଖିନାହାନ୍ତି କି?
ଯେଉଁ ଧରା ପଡ଼ିଲେ, ଯେଉଁ ଫସଲ ବୀମାରେ ନିଜେ ଧରା ପଡ଼ିଲେ ଏବଂ ଘୋଷଣା କଲେ ତାଙ୍କର ମନ୍ତ୍ରୀ ଯେଉଁ କହୁଥିଲେ ଯେ ସରକାରଙ୍କ ତ ଓଡ଼ିଶା ସରକାରଙ୍କ ଭୁଲ ଅଛି ବୋଲି ନିଜ ଭୁଲ ସ୍ୱୀକାର କରି ନିଜେ ଘୋଷଣା କଲେ, ନିଜେ ଲେଟର ଲେଖିଲେ ଜଲ୍ଦି ଦିଆଯାଉ ବୋଲିକିରି।
ସାରା ଓଡ଼ିଶା ଲୋକ ଦେଖିଛନ୍ତି ସେ ଗଣମାଧ୍ୟମରେ।
ଏବଂ ଯେଉଁ କେନ୍ଦୁପତ୍ର ତୋଳାଳିଙ୍କ କଥା, ସେଥିରେ କିଏ 10% କମିଶନ ନେଇଛି, କିଏ 10% କମିଶନ ନେଇଛି, ସେଟା ଜନସାଧାରଣ ପଦ୍ମପୁରବାସୀ ଜାଣନ୍ତି।
ନାଇଁ, ରେଳ ପ୍ରକଳ୍ପରେ ଆପଣଙ୍କ ମନ୍ତ୍ରୀ ଜାଣିନଥିଲେ ଯେ ରେଳ ପ୍ରକଳ୍ପ ଅନୁମୋଦନ ହେଇସାରିଛି ଏବଂ ରେଳ କେନ୍ଦୁପତ୍ରକୁ 2013 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେ ଘୋଷଣା କୁଆଡ଼େ ଗଲା?
ତ ଏଇଠି ଯେଉଁ ପ୍ରକାରର ମିଛ ସେମାନେ ନିଜେ ଖେଳ ଖେଳୁଛନ୍ତି, ମିଛର ଖେଳ ଖେଳୁଛନ୍ତି, ସେଇଟା ନିଜେ ଧରା ପଡ଼ିଛନ୍ତି ଏବଂ ଆଗାମୀ ଦିନରେ ପଦ୍ମପୁରବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସୁନୀଲ ବାବୁଙ୍କର ଯେଉଁ ଘର ଭାଙ୍ଗିଛନ୍ତି, ସୁନୀଲ ବାବୁ ନିଜେ ଭିଡ଼ିଓ ଅଛି, ଭାଇରାଲ ହେଇଛି ଯେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କ ଘର ଭାଙ୍ଗିଛନ୍ତି।
ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଲୋକଙ୍କର ବଳ ହେଇକରି ଅଛି, ଲୋକଙ୍କର ସେବାରେ ଅଛି। ଆଉ ଭାରତୀୟ ଜନତା ପାର୍ଟିର ମୁଖା ଖୋଲି ଯାଇଛି।
ଠିକ, ହଁ,
ଯଦି ଲୋକଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି, ତାହେଲେ ଧାମନଗରରେ କାହିଁକି ଟଙ୍କା ବାଣ୍ଟିବାର ଭିଡ଼ିଓ ଭାଇରାଲ ହେଉଥିଲା?
ଯେଉଁ ଅଭିନେତା ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଉପସ୍ଥିତ ହେଇଛନ୍ତି, ସେ ତାଙ୍କର ଅଭିନୟ ବିଷୟରେ ପଦ୍ମପୁରବାସୀ ଜାଣିଛନ୍ତି।
ପ୍ଲିଜ ଜଣେ ଜଣେ। ସଞ୍ଜୟ ବାବୁ, ଅନିଲ ବାବୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଆପଣଙ୍କର ଅଡିଓ ଭିତରେ ଟିକେ ତଫାତ ସାମ୍ନାକୁ ଆସୁଛି, ଅନ୍ତତଃ ଜଣେ ଜଣେ କହିଲେ ଅଡିଓ ସାମ୍ନାକୁ ଆସିପାରିବ। ସଞ୍ଜୟ ବାବୁ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଜୀବନର ଉନ୍ନତି ଆଣିବା ପାଇଁ ଲୋକଙ୍କ ସହିତ ରହିକରି ଲଢ଼େଇ ଜାରି ରଖିକରି କାମ କରୁଛି। ବିଜୁ ଜନତା ଦଳ, ମୁଁ ବାରମ୍ବାର କହୁଛି ଯେ ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନର ରୂପ ନେଇସାରିଛି।
ଠିକ ଅଛି, ଠିକ ଅଛି,
4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ କରିଛନ୍ତି। ଆମେ କେବେ ବି ହିଂସାକୁ କେବେ ପ୍ରଶ୍ରୟ ଦେଇନୁ। ବିଜୁ ଜନତା ଦଳ ଗୋଟେ ଦଳ, ନିଜର କର୍ମୀ ଯଦି କୌଣସି ପ୍ରକାର ହିଂସାତ୍ମକ ପନ୍ଥା ଅବଲମ୍ବନ କଲେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନର ଆଶ୍ରୟ।
ଓକେ, ଠିକ ଅଛି, ଓକେ। ସମୟର ସ୍ୱଳ୍ପତା ରହିଛି। ଅନିଲ ବାବୁ, 30 ସେକେଣ୍ଡରେ ଆପଣଙ୍କର ରିଆକ୍ସନ ମଧ୍ୟ ଜାଣିବାକୁ ଚାହିଁବି, 30 ସେକେଣ୍ଡରେ ପ୍ଲିଜ।
ନାଇଁ, ବିଜୁ ଜନତା ଦଳର ରାଜନୈତିକ ଆନ୍ଦୋଳନ ହେଉଛି ଲୋକମାନଙ୍କୁ ପଇସା ଦେଇ ଭୋଟ ବାଣ୍ଟିବା, ସରକାରୀ କର୍ମଚାରୀମାନଙ୍କୁ ନିର୍ବାଚନରେ ନିୟୋଜିତ କରିକି ନିର୍ବାଚନ ଜିତିବାର ଷଡ଼ଯନ୍ତ୍ର କରିବା ଏବଂ ସେଥିରେ ଯଦି ସେମାନେ ବିଫଳ ହୁଅନ୍ତି, ଶେଷରେ ଭୋଟରମାନଙ୍କୁ ହତ୍ୟା, ମାଡ଼ ମାରିବା, ହିଂସାତ୍ମକ ବାତାବରଣ କରି, ଭୟର ବାତାବରଣ କରି ଭୋଟ ହାତେଇବା, ଏଇଟା ହେଉଛି ବିଜୁ ଜନତା ଦଳର ଏକମାତ୍ର ପଲିଟିକାଲ।
ଇଏ ଆରୋପ ପ୍ରତ୍ୟାରୋପ ଭିତରେ ସତ୍ୟତା କ'ଣ ରହୁଛି ତଦନ୍ତ ପରେ ହିଁ ଜଣା ପଡ଼ିବ। ପ୍ରସନ୍ନ ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କର।
ମୁଁ ଶେଷ କଥା କହିବାକୁ, ଏଥିରେ କହିବାକୁ ଚାହୁଁଛି ଯେ ହିଂସା ଗୋଟିଏ ନିର୍ବାଚନ ଜିଣିବାର ଆୟୁଧ ହେଇନପାରେ ଏବଂ ଯେଉଁ ରାଜନୈତିକ ଦଳମାନେ ତାକୁ ଆୟୁଧ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି।
ଆଜ୍ଞା, ନେଇପାରେ। ୟେସ୍,
ତେଣୁ ପ୍ରସଙ୍ଗ ଗୋଟେ ଉପନିର୍ବାଚନର ଆୟୁଧ, ମୁଖ୍ୟ ଆୟୁଧ ହେଇଥାଏ। ତେଣୁ ରାଜନୈତିକ ଦଳମାନେ, ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ଉପନିର୍ବାଚନରେ ବର୍ତ୍ତମାନ ସାମ୍ନାସାମ୍ନି ହେଇଛନ୍ତି ପଦ୍ମପୁରରେ, ସେମାନେ ବିଚାର କରିବା ଦରକାର ଯେ ଲୋକଙ୍କର ମୌଳିକ ସମସ୍ୟା ଯେଉଁଟା ଚାଷୀ, ସେଇଟା ଗୋଟେ ଚାଷୀ ଡୋମିନେଟେଡ୍ ଏରିଆ।
ଓକେ,
ତେଣୁ ଚାଷକୁ ଛାଡ଼ି ଦେଇକି ଯଦି ଆମେ ହିଂସାକୁ ଯିବା, ମୁଖ୍ୟ ପ୍ରସଙ୍ଗ କରିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଭିନ୍ନ ବାଟକୁ ଚାଲିଯାଉଛି ଉପନିର୍ବାଚନ। ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କର ଟ୍ରାକ୍ ଚେଞ୍ଜ କରନ୍ତୁ ଏବଂ ପ୍ରମୁଖ ମୁଦ୍ଦା ଉପରକୁ ଆସନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ କଂଗ୍ରେସ ଭୋଟ କଥା କୁହାଗଲା, ସେଥିରେ ମୁଁ ହେଲେ ଗୋଟେ କଥା କହିବାକୁ ଚାହେଁ। ଯେତେ ନିର୍ବାଚନ ହୁଏ, କଂଗ୍ରେସର ନେତାମାନେ ନିଶ୍ଚିତ ଭାବରେ ଦୃଢ଼ୋକ୍ତି ପ୍ରକାଶ କରନ୍ତି, ଆମେ ଏଥର ଜିତିଯିବୁ, ନହେଲେ ଅଧିକ ଭୋଟ ପାଇବୁ।
ଜିତିବ, ୟେସ୍।
କିନ୍ତୁ ପରିଣତି ଯେତେବେଳେ ଓଲଟା ହୁଏ, ସେତେବେଳେ କୁହନ୍ତି ଆମ ଭୋଟକୁ ଅନ୍ୟମାନେ ନେଇଗଲେ। ତେଣୁ ଅନ୍ତତଃ ପଦ୍ମପୁରରେ ତାର ରିପିଟେସନ୍ ନ ହେଉ, କାରଣ ପଦ୍ମପୁରରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛି କଂଗ୍ରେସ ଏବଂ ତାଙ୍କର ଗୋଟେ ସେଠି ଇମେଜ୍ ରହିଛି।
ସତ୍ୟଭୂଷଣ ସାହୁ ଏଇଟା। ଓକେ,
ସେଇ ଦୃଷ୍ଟିରୁ କଂଗ୍ରେସ ଚେଷ୍ଟା କରିବା ଦରକାର ଯେ ସେ ନେତାଙ୍କର ଇମେଜ୍ ଯେମିତି ଇଣ୍ଟାକ୍ଟ ରହିବ ଏବଂ କଂଗ୍ରେସ କୌଣସି ରାଜନୈତିକ ଦଳର ଶିକାର ନ ହେଉ ବା କଂଗ୍ରେସର ଭୋଟକୁ ଅନ୍ୟ ରାଜନୈତିକ ଦଳମାନେ ନ ହାତନ୍ତୁ।
ଓକେ। ଅମିୟ ବାବୁ, ଯେଉଁ କଂଗ୍ରେସକୁ ନେଇ ସବୁବେଳେ ଆଲିଗେସନ ଯେ କଂଗ୍ରେସର ଭୋଟ ବିଜେପି କି ପଳାଉଛି, କଂଗ୍ରେସର ଭୋଟ ବିଜେଡି କି ପଳାଉଛି, ଅନ୍ତତଃ ପଦ୍ମପୁର ଉପନିର୍ବାଚନରେ ସେମିତି ତ ଦେଖିବାକୁ ମିଳିବ ନାହିଁ ତ?
ନାଇଁ, ଯିଏ କହୁଛନ୍ତି, ଯିଏ ଅଭିଯୋଗ ଆଣୁଛନ୍ତି, ସେମାନଙ୍କର ସ୍ମୃତି ଶକ୍ତିକୁ ନେଇକରି ଟିକେ ପରୀକ୍ଷା ହେବା ଦରକାର।
କାରଣ ଆଜ୍ଞା, ଓକେ,
ଆପଣ ଧାମନଗର କଥାଟାରେ ଅଟକି ଯାଉଛନ୍ତି। ମୋତେ ଲାଗେ ଯେ ଯେତେ ଗୋଟେ ଆକଳନ କରାଯାଏ, ଏ ଗୋଟିଏ ପରୀକ୍ଷାରେ ସେମାନେ ହାଫ୍ ଇୟରଲି ଥାଏ, ସେମିଷ୍ଟାର୍ସ ଥାଏ, ଆପଣ ତା ପୂର୍ବଟା ବ୍ରଜରାଜନଗର ଗଲେନି?
ଆଚ୍ଛା,
Brajrajnagar take that result into consideration, ତାପରେ ଡ୍ର ଏ କନକ୍ଲୁଜନ୍। ତେଣୁ କଂଗ୍ରେସର ଭୋଟ ଅଛି, ଜନସମର୍ଥନ ଆଧାର ଅଛି, ଆମେ ତାକୁ କେମିତି ଆମ ପାଖରେ ରଖିପାରିବୁ, ଆହୁରି ବୃଦ୍ଧି କରିବୁ, it's a challenge, we have accepted it. ଏଇଟା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଚତୁରେ ଚତୁରେ କଳାକଳି ହେଇକରି ଯେଉଁମାନେ ଜନଗଣଙ୍କ ଜୀବନକୁ ବିପନ୍ନ କରୁଛନ୍ତି, ବାଜିରେ ଲଗାଉଛନ୍ତି କୁଚ୍ଛଳ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ, ସେମାନଙ୍କର ସମସ୍ତ ଉଦ୍ୟମ ଭର୍ତ୍ସନୀୟ, ନିନ୍ଦନୀୟ, ଭର୍ତ୍ସନୀୟ।
ସେ ଆକ୍ସେପ୍ଟାନ୍ସ ସହିତ ସେ ଆସ୍ୟୁରାନ୍ସ ମଧ୍ୟ ଲୋକଙ୍କ ଭିତରେ ଆସୁ, ଅନ୍ତତଃ କଂଗ୍ରେସରେ ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସୁ, ଯଦିଓ ଉପନିର୍ବାଚନରେ ନୁହେଁ, ଆସନ୍ତା 2000 ସାଧାରଣ ନିର୍ବାଚନରେ ଆମେ ଦେଖିବାକୁ ପାଉ। ଏବଂ ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ପ୍ରସଙ୍ଗ ପ୍ରକୃତରେ ନିର୍ବାଚନରେ ଆୟୁଧ ହେଉ, ହିଂସା ନୁହେଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।